ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ।
ହରେ କୃଷ୍ଣ।
ଏବାରେ କରୁଣା କର ବୈଷ୍ଣବ ଗୋସାଇ, ପତିତ ପାବନ তোমা ବିନ କେହ ନାଇ, ପତିତ ପାବନ তোমা ବିନ କେହ ନାଇ। ଯାହାର ନିକଟେ ଗେଲେ ପାପ ଦୂରେ যায়, এমন দয়াল প্রভু কেবা কোথা পায়, এমন দয়াল প্রভু কেবা কোথা পায়। গঙ্গার পরশ হইলে পাশ্চাতে পাবন, দর্শনে পবিত্র কর এ তোমার গুণ, দর্শনে পবিত্র কর এ তোমার গুণ। হরিস্থানে অপরাধে তারে হরি নাম, তোমা স্থানে অপরাধে নাহি পরিত্রাণ, তোমা স্থানে অপরাধে নাহি পরিত্রাণ। তোমার হৃদয়ে সদা গোবিন্দ বিশ্রাম, গোবিন্দ কহে না মম বৈষ্ণব পরাণ, গোবিন্দ কহে না মম বৈষ্ণব পরাণ। প্রতি জন্মে করি আশা চরণের ধূলি, নরোত্তম কর দয়া আপনার বলি, নরোত্তমে কর দয়া আপনার বলি। এবারে করুণা কর বৈষ্ণব গোসাই, পতিত পাবন তোমা বিন কেহ নাই, পতিত পাবন তোমা বিন কেহ নাই। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম ରାମ ରାମ ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ଧନ୍ୟବାଦ। ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଆମେ ଚତୁର୍ଥ ଅଧ୍ୟାୟକୁ ଯିବା। ଚତୁର୍ଥ ଅଧ୍ୟାୟ, ଯାହାକି ଦିବ୍ୟ ଜ୍ଞାନ ଯୋଗ, ଭଗବାନ ଏଠାରେ ଅର୍ଜୁନଙ୍କୁ ଜ୍ଞାନ ବିଷୟରେ କହିଛନ୍ତି, ଯାହାକି ଆମର ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା, ଯେଉଁ ପାଞ୍ଚଟା ପ୍ରଶ୍ନ ଥିଲା, କଣ ଯୁଦ୍ଧ କଣ ପାଇଁ ନ କରିବି, ତାହା ସେଇ ସବୁ ସଂଶୟ ପ୍ରଶ୍ନକୁ ଦୂର କରିବା ପାଇଁ ଶେଷରେ ଯେଉଁ ଥିଲା ଭଗବାନଙ୍କର ଦ୍ୱନ୍ଦ୍ୱ ଉପରେ କହିବାର, ଯେଉଁ ଅର୍ଜୁନ ଯେଉଁ ଦ୍ୱନ୍ଦ୍ୱ କରୁଥିଲେ, ଯୁଦ୍ଧ କରିବି କି ନ କରିବି ନିର୍ଣ୍ଣୟ କରିପାରୁନଥିଲେ, ତାହା ଉପରେ ଯାଇ କହିବାକୁ ଯାଇ ସିଏ ସ୍ଥିତପ୍ରଜ୍ଞ ହେବା ପାଇଁ କହିଥିଲେ। ଅର୍ଥାତ୍ ଜ୍ଞାନକୁ ଆହରଣ କରି, ଜ୍ଞାନକୁ ପାଥେୟ କରି, ଜ୍ଞାନ ଦ୍ୱାରା ଆତ୍ମା ଆଉ ବୁଦ୍ଧିକୁ ସଂଯୋଗ କରି ସେ ଯଦି କର୍ମ କରିବେ, ତେବେ ସିଏ ଆଉ ତାଙ୍କର କୌଣସି ପ୍ରକାର ସଂଶୟ ରହିବ ନାହିଁ। ଯଦି ବୁଦ୍ଧି ଆତ୍ମାର ଦ୍ୱାରା ପରିଚାଳିତ ନ ହୁଏ, ତେବେ ସିଏ କଣ ହୁଏ ନା ବୃକ୍ଷର ଶାଖା ପରି ବିଭିନ୍ନ ପ୍ରକାର ରାସ୍ତା ଦେଖାଏ, ସେଟାକି ମଣିଷକୁ ଦ୍ୱନ୍ଦ୍ୱ କରିଥାଏ। ଏଇ ଦ୍ୱନ୍ଦ୍ୱରୁ ବାହାରିବା ପାଇଁ ଅର୍ଜୁନଙ୍କୁ ଭଗବାନ ଜ୍ଞାନ ଆହରଣ କରିବା ପାଇଁ ଯାହା କହିଛନ୍ତି, ଏଇଟା ହେଲା ଚତୁର୍ଥ ଅଧ୍ୟାୟ। କାଲି ଆମେ ତୃତୀୟ ଅଧ୍ୟାୟରେ ଅନ୍ୟ ଯୋଉ ପ୍ରଶ୍ନ ଥିଲା, ସକାମ କର୍ମ ହେଲା, ସକାମ କର୍ମ ଆଉ ନିଷ୍କାମ କର୍ମ, ଏଇ ନିଷ୍କାମ କର୍ମ, ଏଇ ଦୁଇଟି ଜିନିଷକୁ କାଲି ଆମେ ଶୁଣିଛେ। କାଲିର ବିଷୟରେ ଏଇ ଦୁଇଟା ଜିନିଷ ହିଁ ଥିଲା, ଯେମିତିକି ବୈରାଗ୍ୟ ପ୍ରାପ୍ତି ମାନେ କଣ, ତାପରେ ନିଷ୍କାମ କର୍ମ ଯୋଗ ମଧ୍ୟ ଆମେ ଶୁଣିଲେ। ତାପରେ କର୍ମକାଣ୍ଡ ଦ୍ୱାରା କେମିତି କର୍ମଯୋଗ ପ୍ରାପ୍ତି ହେଇପାରିବ, କର୍ମକାଣ୍ଡଠୁ କର୍ମଯୋଗ କେମିତି ଆହୁରି ଆଗକୁ ଆସିବ, ଯାହାଫଳରେ କି ତୁମେ କର୍ମକାଣ୍ଡଠୁ ଯୋଉଟାକି କାର୍ମିକ ଭାବନାରେ ଯେଉଁ କର୍ମ କରୁଥିବ ତାଠୁ ଆଗରେ ଯାଇ ନିଷ୍କାମ ଭାବରେ କର୍ମ କରିପାରିବ। ତାପରେ ନିଜକୁ ନିଷ୍କାମ କର୍ମ କରି ସନ୍ନ୍ୟାସ ନ ହୋଇ ମଧ୍ୟ ନିଷ୍କାମ କର୍ମ କରିବା ସନ୍ନ୍ୟାସ ଠାରୁ ଅଧିକ, ଯାହାଫଳରେ କି ତୁମେ ଗୋଟେ ରୋଲ ମଡେଲ ହେଇପାରିବ ଅନ୍ୟ ପାଇଁ, ଗୋଟିଏ ମାନେ ଅନ୍ୟମାନେ ଆପଣଙ୍କର ନିଜର ପଥ ଅନୁସରଣ କରିପାରିବେ। ଆଉ ଶେଷକୁ ମଧ୍ୟ ଭଗବାନ କହିଛନ୍ତି, ଯେମିତିକି ମାନେ ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ମଳିନ ପଡ଼ି ମଳି ଦ୍ୱାରା ଆବୃତ ହୋଇଥାଏ ଏବଂ ଶିଶୁ ଜରାୟୁ ଦ୍ୱାରା ଆବୃତ ହୋଇ ରହିଥାଏ। ତ ଏଇ ପ୍ରକାର ଭାବରେ ଯୋଉ ମଣିଷର କାମ ଭାବନା ହେଲା, କାମ ଭାବନା ଆବୃତ କରି ରଖିଥାଏ ଜୀବକୁ। ତ ଏଇଥିରୁ, ଏଇ କାମ ଭାବନାରୁ ଯଦି ନିଷ୍କାମ କର୍ମ କରିବା, ତେବେ ଆମେ ଆଗକୁ ବଢିପାରିବା। ତ ବର୍ତ୍ତମାନ ଆମେ ଆଜିର ଅଧ୍ୟାୟରେ ଜ୍ଞାନ ଯୋଗ, ଦିବ୍ୟ ଜ୍ଞାନର ଏ ଯୋଉ ପରମ୍ପରା ଅଛି, ଏ ଦିବ୍ୟ ଜ୍ଞାନର ପରମ୍ପରା କେମିତି ଆରମ୍ଭ ହେଲା ସେ ବିଷୟରେ ଭଗବାନ ଏଠି କହିଛନ୍ତି। ଆରମ୍ଭ କରିବା ଆଜିର ଆମର ଏଇ ଚତୁର୍ଥ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧରମ ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ ଆଜିର ଏହି ଚତୁର୍ଥ ଜ୍ଞାନ ଯୋଗରେ। ଆମେ ଗତକାଲି ଚିନ୍ତା କରିଥିଲେ ଯେ ମଣିଷ ଗୋଟେ ରଥ ସଦୃଶ, ମନୁଷ୍ୟ ଶରୀର ଗୋଟେ ରଥ ସଦୃଶ, ଯାହାର କି ପାଞ୍ଚଟି ଇନ୍ଦ୍ରିୟ ହେଉଛନ୍ତି ଘୋଡ଼ା ସଦୃଶ ଏବଂ ମନ ହେଉଛି ସେ ଘୋଡ଼ାମାନଙ୍କର ଲଗାମ। ଏବଂ ଏଇ ଯୋଉ ଲଗାମ ବୁଦ୍ଧି ଦ୍ୱାରା ନିୟନ୍ତ୍ରିତ ହେଇଥାଏ ଏବଂ ବୁଦ୍ଧି ଆତ୍ମା ଦ୍ୱାରା ଆଦେଶ ପ୍ରାପ୍ତି ହୋଇଥାଏ, ତେବେ ଏ ମନୁଷ୍ୟ ଶରୀର ଠିକ ଭାବରେ ଆଗକୁ ବଢ଼ିଥାଏ। ଯଦି ଏଇଥିରୁ ବିଚ୍ୟୁତି ହେଲା, ଯଦି ଲଗାମ ଯଦି ସାରଥିର ହାତ ଛଡ଼ା ହେଲା, ବୁଦ୍ଧିର ହାତ ଛଡ଼ା ହେଲା, ତେବେ ରଥ ବିପଦଗାମୀ ହେବ। ସାରଥି ଯଦି ମାଲିକ ଆତ୍ମାର କଥା ଯଦି ନ ମାନିଲା, ତେବେ ବି ରଥ ବିପଦଗାମୀ ହେବ। ହେଲା, ଆଉ ମନ ଇନ୍ଦ୍ରିୟ ଏକ, ସେମାନେ ସଦାବେଳେ ବିପଦଗାମୀ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, କାରଣ ସେମାନଙ୍କର ପଶୁତ୍ୱ ବୁଦ୍ଧି ଅଛି। ତ ଏଇ ପ୍ରକାର ଯୋଉ ରଥକୁ ଆମେ ଚିନ୍ତା କଲେ, ଆକୁ ନେଇ ଆମେ ଚିନ୍ତା କରିବା ଯେ ବର୍ତ୍ତମାନର ଜ୍ଞାନ ଯୋଗ, ଜ୍ଞାନ ଦ୍ୱାରା କେମିତି ବୁଦ୍ଧି ଓ ଆତ୍ମାକୁ ଆମେ ମିଳନ କରିପାରିବା, ଯାହାଫଳରେ ଆମେ ସ୍ଥିତପ୍ରଜ୍ଞ ହେଇପାରିବା। ଯାହାକି ଅର୍ଜୁନକୁ କୃଷ୍ଣ କହିଥିଲେ ଦ୍ୱିତୀୟ ଅଧ୍ୟାୟରେ, ଦ୍ୱନ୍ଦ୍ୱ କରିବାର କୌଣସି ଆବଶ୍ୟକ ନାହିଁ, ଦ୍ୱନ୍ଦ୍ୱ ଦୂର ହେବ ଯେତେବେଳେ ଅର୍ଜୁନ ତୁମେ ସ୍ଥିତପ୍ରଜ୍ଞ ହେଇପାରିବ। ଯେମିତି ଛୋଟବେଳେ ଦ୍ରୋଣ ଅର୍ଜୁନଙ୍କୁ କହିଥିଲେ ସେ ଗଛ ଉପରେ କଣ ଅଛି ଦେଖ। ଅର୍ଜୁନ କଣ କରିଥିଲେ? କହିଲେ ଗଛ ଉପରେ ମୁଁ ତ ଦେଖୁଛି ଗୋଟିଏ ଆଖି, ପକ୍ଷୀ ଗୋଟେ ବସିଛି। ପକ୍ଷୀର ଆଖି ପ୍ରତି ଅର୍ଜୁନଙ୍କର ସେଇ ତୀକ୍ଷ୍ଣ ଦୃଷ୍ଟି ଥିଲା। ଯେତେବେଳେ ଦ୍ରୌପଦୀଙ୍କ ବିବାହ ସମ୍ବତ୍ସରରେ ମଧ୍ୟ ତଳେ ଥିବା ପାଣିକୁ ଦେଖି ଉପରେ ଥିବା ମତ୍ସ୍ୟ, ଘୂର୍ଣ୍ଣାୟମାନ ମତ୍ସ୍ୟକୁ ମଧ୍ୟ ସେ ଶରବିଧ କରିପାରିଥିଲେ। ସେଇ ପ୍ରକାର ସ୍ଥିତପ୍ରଜ୍ଞ ଥିଲେ। ତ ଅର୍ଜୁନଙ୍କୁ ସେଇ କଥା ମନେ ପକେଇ ସେ ପୁଣି ସ୍ଥିତପ୍ରଜ୍ଞ ହେବା ପାଇଁ କହିଛନ୍ତି। ସ୍ଥିତପ୍ରଜ୍ଞ କଣ ତାର ବି ବିଷୟ ଆମେ ଜାଣିବା। ଯିଏ ଯାହାର ଜ୍ଞାନ ଆତ୍ମା ଦ୍ୱାରା, ଯାହାର ବୁଦ୍ଧି ଆତ୍ମା ଦ୍ୱାରା ପରିଚାଳିତ ହୋଇଥାଏ, ସେ ହୁଏ ସ୍ଥିତପ୍ରଜ୍ଞ। ଯେମିତି ଆମେ ଗୋଟେ ବିଦ୍ୟାଳୟକୁ ଯିବା, ବିଦ୍ୟାଳୟରେ ମନେକର ପାଠ ପଢିବା, ତ ଆମକୁ କଣ କରିବାର ଅଛି? ପ୍ରଥମେ ଦେଖିବାର ଅଛି ବିଦ୍ୟାଳୟର ରେକର୍ଡ କଣ ଅଛି, କେମିତି କଣ ପାଠ ସେଠି ପଢା ହଉଛି, ତାର ପାଠ କଣ ଅଛି, ଟିଚର କିଏ ଅଛନ୍ତି, ଆଉ ବିଦ୍ୟାଳୟରେ ପଢି ସାରିଲା ପରେ ମତେ କଣ ଯୋଗ୍ୟତା ମିଳିବ। ସେଇ ପ୍ରକାର ଭାବରେ ଯେତେବେଳେ ଏଇ ଯୋଉ ଜ୍ଞାନ ଯୋଗରେ ମଧ୍ୟ ଅର୍ଜୁନ ସେଇ ପ୍ରକାର କ୍ୟାଟେଗୋରାଇଜ କରିଛନ୍ତି। କ୍ୟାଟେଗୋରାଇଜ କରି ସିଏ ମାନେ ପଢିବାକୁ ଆସିଛନ୍ତି ବା କୃଷ୍ଣଙ୍କଠୁ ଶିଖିବାକୁ ଆସିଛନ୍ତି। ଇଏ ହେଲା ଭଗବତ ଗୀତା। ଏ ଭଗବତ ଗୀତା ପ୍ରଭୁପାଦଙ୍କ ଦ୍ୱାରା ରଚିତ ହେଇଛି। ଏ ଭଗବତ ଗୀତା ଅନ୍ୟ ଗୀତା ମାନଙ୍କ ଠାରୁ କିଛିଟା ଭିନ୍ନ ଅଟେ। ଅନ୍ୟ ଗୀତା ମାନଙ୍କର ଯୋଉ ମୂଳ ଉଦ୍ଦେଶ୍ୟ ଅଛି, ମୂଳ ଉଦ୍ଦେଶ୍ୟରୁ ସେମାନେ କଣ କରିଛନ୍ତି ନା ଉତ୍କ୍ଷିପ୍ତ ଅଛନ୍ତି। କିନ୍ତୁ ପ୍ରଭୁପାଦ ତାକୁ କଣ କରିଛନ୍ତି, ଭକ୍ତି ଯୋଗ, ଯାହାକି କୃଷ୍ଣ ମାନେ ପ୍ରତି ଅଧ୍ୟାୟରେ, ପ୍ରାୟତଃ ପ୍ରତି ଅଧ୍ୟାୟର ଶେଷରେ କୃଷ୍ଣ ନିଜେ କହିଛନ୍ତି ଯେ ତୁମେ ମୋର ଶରଣ ଆସ, ମତେ ହିଁ ବୁଝ। ଅର୍ଥାତ୍ ଭଗବାନଙ୍କୁ ବୁଝିବା, ଭଗବାନଙ୍କର ଶରଣ ଯିବା, ଭଗବାନଙ୍କୁ ପରମେଶ୍ୱର ମାନିବା ହିଁ ଧର୍ମ। ସେଇ ଧର୍ମରେ ଆମେ ମୁକ୍ତି ପାଇପାରିବା। ଏ ଚତୁର୍ଥ ଅଧ୍ୟାୟରେ ମଧ୍ୟ ଆସିବ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ତ ଏଇ ଯୋଉ ଧର୍ମ, ଆକୁ ଯଦି ଆମେ ପଥେୟ କରିବା, ତେବେ ଯାଇ ଆମେ ମୁକ୍ତି ପାଇପାରିବା। ଏଇ ଯୋଉ ଭକ୍ତି ଭାବନାକୁ ଆଧାରିତ ବା ଏଇ ଯୋଉ ମୂଳ ଯୋଉ ଭକ୍ତି ଭାବନା କୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି, ଏହି ମୂଳ ତତ୍ତ୍ୱକୁ ନେଇ ପ୍ରଭୁପାଦ ଏହି ଭଗବତ ଗୀତା ରଚନା କରିଛନ୍ତି। ତ ଏଇ ଭଗବତ ଗୀତା ଯୋଉ ଜ୍ଞାନ ଅଛି, ଏ ଜ୍ଞାନ କଣ ହେଇଛି, କେମିତି ଆସିଛି, ଏ ଜ୍ଞାନର ଉଦାହରଣ କଣ? ଭଗବାନ ଏଠି କହିଛନ୍ତି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ଅହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏହି କର୍ମଯୋଗ, ଏହି ଯୋଉ ଜ୍ଞାନ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁଙ୍କୁ କହିଥିଲେ, ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ବିବସ୍ୱାନ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ପ୍ରଥମେ ଏହି ଜ୍ଞାନ ପ୍ରଦାନ କରିଥିଲେ କିଏ? ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଏହି ଜ୍ଞାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ଏ ସୂର୍ଯ୍ୟ ତାପରେ କଣ କଲେ? ଆଦି ମାନବ ମନୁଙ୍କୁ ପ୍ରଦାନ କରିଥିଲେ, ଯାହାଠାରୁ ମନୁଷ୍ୟମାନଙ୍କର ସୃଷ୍ଟି, ମନୁ ସହ ମନୁଷ୍ୟ। ତ ଏଇ ଯୋଉ ମନୁଙ୍କୁ ତାହା ପ୍ରଦାନ କରିଥିଲେ। ମନୁ ତାପରେ ସୂର୍ଯ୍ୟବଂଶର ପ୍ରଥମ ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ଯେଉଁ ସୂର୍ଯ୍ୟବଂଶରେ ଭଗବାନ ରାମଚନ୍ଦ୍ର ଜନ୍ମ ହେଇଥିଲେ, ସେହି ବଂଶର ପ୍ରଥମ ରାଜା ହେଉଛନ୍ତି ଇକ୍ଷ୍ୱାକୁ। ସେ ଇକ୍ଷ୍ୱାକୁଙ୍କୁ ଏହା ପ୍ରଦାନ କରିଥିଲେ। କାଳକ୍ରମେ ତାହା ଲୋପ ପାଇ ଆସିଥିଲା। ପୁଣି ତାକୁ ଭଗବାନ ଅର୍ଜୁନଙ୍କୁ ଏହି ଜ୍ଞାନ ପ୍ରଦାନ କରୁଛନ୍ତି। ଦ୍ୱିତୀୟ ଶ୍ଲୋକରେ ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟୋ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଅବଗତ ହେଲେ। ମାତ୍ର ଅଧିକ କାଳ ଅତିବାହିତ ପରେ ଏ କାଳକୁ ସେଇ ମହାଯୋଗ ମନୁଷ୍ୟ ଲୋକରେ ଲୁପ୍ତ ଅବସ୍ଥାରେ ପହଞ୍ଚିଛି। ଇକ୍ଷ୍ୱାକୁଙ୍କୁ ମାନେ ସେଇ ଜ୍ଞାନ ପ୍ରାପ୍ତି ହେବା ପରେ ତାହାଠାରୁ କଣ ହେଇଛି ନା, ଏଇ ଯୋଉ ଆମର ଧରାପୃଷ୍ଠର ବିଭିନ୍ନ ରଜାମାନଙ୍କ ପାଖରେ ମଧ୍ୟ ସେଇ ଜ୍ଞାନ ପହଞ୍ଚିଛି। ସେମାନେ ସମସ୍ତେ ଧାର୍ମିକ ଭାବରେ ରାଜ୍ୟ ପରିଚାଳନା କରିଛନ୍ତି। ବିଭିନ୍ନ ସାଧୁ ସନ୍ଥ ଏବଂ ଜ୍ଞାନୀମାନଙ୍କ ପାଖରେ ମଧ୍ୟ ସେ ଜ୍ଞାନ ପହଞ୍ଚିଛି। କିନ୍ତୁ କଣ ହେଇଛି, ପରମ୍ପରା କ୍ରମେ ସେ ଜ୍ଞାନ ଲୁପ୍ତ ହୋଇ ଆସିବାକୁ ବସିଲା। ତ ସାଧାରଣ କଥା ଏଠି ଗୋଟେ ଆସୁଛି ଯେ ଆମର ଯୋଉ ପରମ୍ପରା ଅଛି, ଭଗବାନ କୃଷ୍ଣ ଚାରିଟା ପରମ୍ପରା ସୃଷ୍ଟି କରିଥିଲେ, ସେମାନଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ସେଇ ଜ୍ଞାନ ପ୍ରଦାନ ଦ୍ୱାରା ସେମାନେ କଣ କରିଥିଲେ, ବିଭିନ୍ନ ସମ୍ପ୍ରଦାୟ ମାଧ୍ୟମରେ ଧର୍ମକୁ ରକ୍ଷା କରିଥିଲେ। ଅର୍ଥାତ୍ ଭଗବାନଙ୍କୁ ଯୋଉ ଜାଣିବାର ଯୋଉ ବା ଭଗବାନଙ୍କର ଯୋଉ ଜ୍ଞାନ ଅଛି, ଧର୍ମ ଜ୍ଞାନ, ସେ ଧର୍ମ ଜ୍ଞାନକୁ ରକ୍ଷା କରିବା ପାଇଁ ଚାରି ସମ୍ପ୍ରଦାୟ ସୃଷ୍ଟି କରିଥିଲେ। ଏ ଚାରି ସମ୍ପ୍ରଦାୟ ହଉଛନ୍ତି କଣ? ଗୋଟିଏ ହେଲା ବ୍ରହ୍ମ ସମ୍ପ୍ରଦାୟ, ଯାହା ବ୍ରହ୍ମାଙ୍କ ମାଧ୍ୟମରେ ଆଗକୁ ବଢିଥିଲା, ମାଧବାଚାର୍ଯ୍ୟଙ୍କ ଦ୍ୱାରା ସିଏ ପ୍ରଚାରିତ ହୋଇଥିଲା। ତାପରେ ଶ୍ରୀ ସମ୍ପ୍ରଦାୟ, ଯାହା ମହାଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀଙ୍କ ଦ୍ୱାରା ସେଇଟା ଜ୍ଞାନ ପ୍ରାପ୍ତ ହୋଇ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ତାପରେ ଆସିଲା ରୁଦ୍ର ସମ୍ପ୍ରଦାୟ, ଯାହା ଭଗବାନ ଶିବଙ୍କର ଶିବଜୀଙ୍କ ଦ୍ୱାରା ସିଏ କଣ ହେଇଥିଲା, ଜ୍ଞାନ ପ୍ରାପ୍ତି ହୋଇ ବିଷ୍ଣୁ ସ୍ୱାମୀଙ୍କ ଦ୍ୱାରା ଅନ୍ୟମାନଙ୍କୁ ପ୍ରାପ୍ତ ହେଇଥିଲା। ତାପରେ ଆସିଲା ଚାରି କୁମାର। ଚାରି କୁମାର ଯାହା ଜ୍ଞାନ ପ୍ରାପ୍ତ କରିଥିଲେ ଭଗବାନଠୁ, ସିଏ କଣ କଲେ, ନିମ୍ବକାଚାର୍ଯ୍ୟଙ୍କ ଦ୍ୱାରା ସମସ୍ତଙ୍କ ଠାରେ ସେ ଗୁରୁ ପରମ୍ପରା କ୍ରମେ ଆଗକୁ ବଢିଥିଲା। ଆମର ମଧ୍ୟ ଯୋଉ ଏଇ ଯୋଉ ପରମ୍ପରା, ସାଧାରଣତଃ ଇସ୍କନର ଯୋଉ ପରମ୍ପରା ଅଛି, ଇଏ ବ୍ରହ୍ମ ସମ୍ପ୍ରଦାୟରୁ ଆସିଛି, ଯାହାକି ଭଗବାନ କୃଷ୍ଣ, ବ୍ରହ୍ମା, ବ୍ରହ୍ମାଙ୍କ ପରେ ନାରଦ, ଏ ପ୍ରକାର ବିଭିନ୍ନ ଗତି ଦେଇ ପ୍ରଭୁପାଦ ହଉଛନ୍ତି 32ତମ ଗୁରୁ, ଶ୍ରୀ ଚୈତନ୍ୟ ହଉଛନ୍ତି 22ତମ ଗୁରୁ। ତ ଏଇ ପ୍ରକାର ପରମ୍ପରା କ୍ରମେ ଏହା ଆଗକୁ ବଢିଛି। ଯେତେବେଳେ କୃଷ୍ଣ କହୁଛନ୍ତି ଯେ ଏଇ ଜ୍ଞାନକୁ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ଦେଇଥିଲେ, ସୂର୍ଯ୍ୟ ମନୁଙ୍କୁ ଦେଇଥିଲେ, ମନୁ ଇକ୍ଷ୍ୱାକୁଙ୍କୁ ଦେଇଥିଲେ, ସାଧାରଣ ଭାବେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିବାର ସ୍ୱାଭାବିକ କଥା ଯେ ଆପଣ ତ ଏବେ ମୋ ଆଗରେ ଅଛନ୍ତି, ଆପଣ ମୋ ଠାରୁ ବୟସରେ କିଛି ବଡ଼ ହେଇଥାଇ ପାରନ୍ତି ବା କିଛି କମ ହେଇଥାଇ ପାରନ୍ତି, ଯାହା ବି ହଉ, ତ ବୟସ ଯେହେତୁ ସଖା ଥିଲେ, ପ୍ରାୟତଃ ସମବୟସ୍କ, ଆପଣ କେମିତି କହୁଛନ୍ତି ଯେ ଆପଣ ଏଇ ଜିନିଷ ସୂର୍ଯ୍ୟଙ୍କୁ ଦେଇଥିଲେ? ସୂର୍ଯ୍ୟ ତ କେତେ ପୂର୍ବରୁ, ଆପଣଙ୍କର ବହୁତ ପୂର୍ବରୁ ସୂର୍ଯ୍ୟ ଅଛନ୍ତି। ତ ଏହାର ଉତ୍ତର ଭଗବାନ କେଉଁ ପ୍ରକାର ଭାବରେ ଦେଇଛନ୍ତି? ବେଦ ଆମର ବୈଜ୍ଞାନିକ ସିଦ୍ଧାନ୍ତ ଅଟେ। ବେଦରେ ଗୋବର ଲିପିବାର ଯୋଉ ବ୍ୟବସ୍ଥା ଅଛି, ତାକୁ ସମସ୍ତେ ଘୃଣା କରୁଥିଲେ, କିନ୍ତୁ ବିଜ୍ଞାନ ବା ଯେଉଁମାନେ ବୈଜ୍ଞାନିକ, ଆଧୁନିକ ବୈଜ୍ଞାନିକ ମାନେ ହିଁ ପ୍ରମାଣ କରିଛନ୍ତି ଯେ ସେଥିରେ ଆଣ୍ଟିସେପ୍ଟିକ, ଯୋଉଟାକି ଆଣ୍ଟିବାୟୋଟିକ, ଆଣ୍ଟିସେପ୍ଟିକ, ଯୋଉଟାକି ମାନେ ଯୋଉ ରୋଗ ନିରୋଧକ ବା ଜୀବାଣୁ ନିରୋଧକ ଶକ୍ତି ଅଧିକ ଅଛି। ତ ଏଇ ପ୍ରକାର ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ଅଛି ଯାହାକି ଆମର ବିଜ୍ଞାନରେ ବା ବେଦରେ ବର୍ଣ୍ଣିତ ହେଇଛି, ବିଜ୍ଞାନ ତାକୁ ପ୍ରମାଣିତ କରିଛି। ସେ ଭିତରେ ଇଏ ମଧ୍ୟ ଗୋଟେ ଯୋଉ ମାନେ ବିଜ୍ଞାନ। ବ୍ରହ୍ମାଙ୍କର ଜୀବନ କାଳ ଗଣନା। ଆମର ଯୋଉ ଚାରିଟା ଯୁଗ ଅଛି, ଯୁଗରେ କଳିଯୁଗ, ତା ପୂର୍ବରୁ ଦ୍ୱାପର ଯୁଗ, ତା ପୂର୍ବରୁ ତ୍ରେତୟା ଯୁଗ, ତା ପୂର୍ବରୁ ସତ୍ୟ ଯୁଗ ଥିଲା। କଳିଯୁଗର ମୋଟ ବୟସ ହେଲା 4,32,000। ଦ୍ୱାପର ଯୁଗ ହେଲା ତାର 2 ଗୁଣ, ତ୍ରେତୟା ଯୁଗ ହେଲା ତାର 3 ଗୁଣ, ଚତୁର୍ଥ 4 ଗୁଣ ହେଲା ସତ୍ୟଯୁଗ। ଅର୍ଥାତ୍ ସତ୍ୟଯୁଗ 4 ଗୁଣ, ତ୍ରେତୟା 3 ଗୁଣ 7 ଗୁଣ, ଦ୍ୱାପର 2 ଗୁଣ 9 ଗୁଣ, କଳି ଯୁଗ ଗୋଟେ ଗୁଣ 10 ଗୁଣ। 4,32,000 ବର୍ଷର 10 ଗୁଣ 4.32 ମିଲିୟନ ଇୟର୍ସ ହେଲା ଗୋଟିଏ ଦିବ୍ୟ ଯୁଗ। ଏଇ ଚାରିଟା ଏକ ଯୁଗକୁ ମିଶେଇଲେ ଗୋଟିଏ ଦିବ୍ୟ ଯୁଗ କୁହାଯାଏ। ତାପରେ ଏଇଠି ଆମେ କାଲକୁଲେସନ ଦେଖିବା। ବ୍ରହ୍ମାଙ୍କର ଜୀବନ କାଳ ଏଇଠି ବର୍ଣ୍ଣନା କରାହେଇଛି। ତାକୁ ସାଧାରଣତଃ ଆମେ କିଛିଟା ଜାଣିବା ଦରକାର, ଆମର ବିଜ୍ଞାନ ଭିତରେ ଅଛି। ଟାଇମ୍ ଏଲାପ୍ସ ଇନ୍ କଳିଯୁଗ। କଳିଯୁଗରେ ଆମେ ବର୍ତ୍ତମାନ 5117 ବର୍ଷ ଗତି କରିଛନ୍ତି ହେଲା। ସତ୍ୟ, ତ୍ରେତୟା, ଦ୍ୱାପର ଆଗରୁ ସରିଯାଇଛି, ଅର୍ଥାତ୍ 9 ଗୁଣ ସରିଯାଇଛି। ଆଉ ଗୋଟେ ଗୁଣ ଯୋଉ କଳିଯୁଗର 5117 ବର୍ଷ ସରିଛି, ଅର୍ଥାତ୍ ଏ 9 ଗୁଣ ହେଲା 3.888 ମିଲିୟନ ଇୟର୍ସ ଆଉ 5117 ଇୟର୍ସ, ଏତିକି ମିଶେଇଲେ ବର୍ତ୍ତମାନ ଏଇ ଯୋଉ ଦିବ୍ୟ ଯୁଗର ଏତିକି ବର୍ଷ ସରିଛି। ସେମିତି 27ଟା ସାଇକେଲ ସରିଯାଇଛି। ଏ ଯୋଉ ଯୁଗର 27ଟା ସାଇକେଲ ଆଗରୁ ସରିଯାଇଛି। ତ ଇଏ 10 ଗୁଣ, ଇଏ 27, ଏଇଟା ଚାଲିଛି ବର୍ତ୍ତମାନ 28ତମ ସାଇକେଲ। 27 ସାଇକେଲ ଆଗରୁ ସରିଛି, 116.6400 ମିଲିୟନ ଇୟର୍ସ ସରିଛି। ଏ ତିନିଟାକୁ ଯଦି ମିଶେଇ ଦେବା, ତ ଏଇ ଯୋଉ କଳ୍ପର ବର୍ତ୍ତମାନ ଏତିକି ସରିଛି ବୋଲି କାଲକୁଲେସନ ହେଇପାରିବ। ତ ବ୍ରହ୍ମା କଣ କରିଛନ୍ତି? 50 ବର୍ଷ ତାଙ୍କର ଜୀବନ କାଳ ସରିଛି। ତାକୁ ଯଦି ଆମେ କାଲକୁଲେସନ କରିବା, ଏଇ ଯୋଉ ଦିବ୍ୟ ଯୁଗ, ଯୋଉ ତୃତୀୟ ସତ୍ୟ, ତୃତୀୟ, ଦ୍ୱାପର, କଳି 10 ଗୁଣ, ଗୋଟେ ଗୋଟେ ଗୁଣ ହଉଛି 4,32,000। ସେ ପୁଣି ହଜାରେ, ଇଏ 1000 ବର୍ଷରେ ଗୋଟେ ମନ୍ୱନ୍ତର ସୃଷ୍ଟି ହୁଏ। ଏ ମନ୍ୱନ୍ତର ହେଲା ବ୍ରହ୍ମାଙ୍କର ଗୋଟିଏ ବରଂ ଗୋଟିଏ ଦିନ ହେଲା, ତାକୁ କଳ୍ପ କୁହାଯାଏ। ଗୋଟିଏ ଦିନ, ସେତିକି ଦିନ ପୁଣି ଆଉଥରେ ରାତି, ଗୋଟେ ଦିନ ରାତି, ସେଥିପାଇଁ ଦୁଇରେ ମାନେ ମଲ୍ଟିପୁଲ କରାହେଇଛି। ପୁଣି ଯେହେତୁ ବର୍ଷକୁ 360 ଦିନ, ତାକୁ 360ରେ ମଲ୍ଟିପୁଲ କରାହେଇଛି ଏବଂ 50 ବର୍ଷ ଯେହେତୁ ସରିଛି, ତାକୁ 50 ବର୍ଷରେ ଗୁଣନ କରାଯାଇଛି। ଏତିକି ଗୁଣନ କରିବା ପରେ ଆସିଛି 155.52 ଟ୍ରିଲିୟନ ଇୟର୍ସ। ବର୍ତ୍ତମାନ ବ୍ରହ୍ମାଙ୍କର ଜୀବନ କାଳ ଏତିକି ସରିଛି ହେଲା, ଅର୍ଥାତ୍ 50 ବର୍ଷ ସରିଛି, ଆହୁରି 50 ବର୍ଷ ବା ଆହୁରି ଏତିକି ବର୍ଷ ବାକି ଅଛି। ବ୍ରହ୍ମାଙ୍କର ଯେତେବେଳେ ଦିନ ସରିଯାଏ, ସେତେବେଳେ କଣ ହୋଇଯାଏ? ମାନେ ଏଇ ଯୋଉ ବ୍ରହ୍ମ ବା ଦୁନିଆ ନଷ୍ଟ ହୋଇଯାଏ। ଆଉ ଥରେ କଣ ହୁଏ? ଯେତେବେଳେ ରାତି ହୁଏ, ସେତେବେଳେ କଣ ହୁଏ ନା ରାତିରେ ବିନାଶ ହୁଏ। ରାତିରେ ବିନାଶ ହୁଏ, ପୁଣି ସକାଳୁ ବ୍ରହ୍ମା କଣ କରନ୍ତି?
ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ପୁଣି ଆଉଥରେ ସୃଷ୍ଟି ରଚନା କରନ୍ତି। ପୁଣି ଦିନ ସରିଲେ ଏଇ ସୃଷ୍ଟି ନଷ୍ଟ ହୋଇଯାଏ, ପୁଣି ଆଉଥରେ ସକାଳ ପାଇଲେ ଆଉଥରେ ତାକୁ ତିଆରି କରନ୍ତି। ଏଇ ଯୋଉ ବ୍ରହ୍ମାଙ୍କର ଏଇ ଗତି ହେଲା ଭଗବାନଙ୍କର ଗୋଟିଏ ନିଶ୍ୱାସ ପ୍ରଶ୍ୱାସ ହେଲା। ତ ଯୋଉମାନେ କହୁଛନ୍ତି ଯେ ମାନେ ଭଗବାନ ମାନେ ଅମର ନାଇଁ, ଏଇ ଯୋଉ ଦେବତା ମାନେ କେହି ଅମର ନୁହନ୍ତି, ସେମାନଙ୍କର ଲାଇଫ ସ୍ପାନ୍ ଅଧିକ ଥାଏ। ଯୁଗ ହିସାବରେ ସେମାନଙ୍କର ଲାଇଫ ସ୍ପାନ୍ ଅଧିକ ଥାଏ। ଯେତେବେଳେ ବିବସ୍ୱାନ ମନୁଙ୍କୁ ଏକଥା କହିଥିଲେ ତ କେତେ ବର୍ଷ ହେଇଥିଲା ତାକୁ ଗୋଟେ କାଲକୁଲେସନ କରିକିରି ଏଠି ଦିଆଯାଇଛି। 27ଟା ସାଇକେଲ 4 ଯୁଗର ଓଭର ହେଇଛି, ତେଣୁ 27 ଇଣ୍ଟୁ 10 ଗୁଣ, ଗୋଟେ ଗୁଣ ହେଲା 4,32,000 ବର୍ଷ, 116.6400 ମିଲିୟନ ଇୟର୍ସ। ସତ୍ୟ, ତ୍ରେତୟା, ଦ୍ୱାପର ଏଇ ଯୋଉ 28ତମ ସାଇକେଲର ସରିଯାଇଛି, ଅର୍ଥାତ୍ 3.888 ମିଲିୟନ ଇୟର୍ସ ସରିଛି। ବର୍ତ୍ତମାନ କଳିଯୁଗର 5117 ବର୍ଷ ସରିଛି। ଏ ସବୁକୁ ଯଦି ଆମେ ମିଶେଇ ଦବା, ମିଶେଇ ଦେଲା ପରେ ଆସିବ ଲାଇଫ ଅଫ ମନୁ। ମନୁଙ୍କର ବୟସ ହେଲା 120.5331 ମିଲିୟନ ଇୟର୍ସ, ଅର୍ଥାତ୍ 120 121 ମିଲିୟନ ଇୟର୍ସ ତଳେ ଇଏ ମନୁଙ୍କୁ ପ୍ରାପ୍ତ ହୋଇଥିଲା। ଅର୍ଥାତ୍ ଭଗବାନ କୃଷ୍ଣ ନିଜେ ଭଗବତ ଗୀତାରେ କହିଛନ୍ତି ଯେ 120 ମିଲିୟନ ଇୟର୍ସ ପୂର୍ବେ ମୁଁ ଏହା ସୂର୍ଯ୍ୟଙ୍କୁ ଦେଇଥିଲି, ସୂର୍ଯ୍ୟଙ୍କଠୁ ମନୁଙ୍କୁ ପ୍ରାପ୍ତ ହେଇଥିଲା, ମନୁଙ୍କଠୁ ଇକ୍ଷ୍ୱାକୁକୁ ପ୍ରାପ୍ତ ହେଇଥିଲା। ତ ଏଇ ଯୋଉ ଜ୍ଞାନ କେତିକି ପୁରୁଣା, ଆକୁ ଆମେ ଚିନ୍ତା କରିବା ଦରକାର। ଏଟା ଶୁଣିଲା ପରେ ନିଶ୍ଚିତ ରୂପେ ଅର୍ଜୁନଙ୍କ ମନରେ, ଏଇଠି ଆଉ ଗୋଟେ ବି ଜିନିଷ କାଲକୁଲେସନ ଅଛି, ଇଏ ମାନେ ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ ଇକ୍ଷ୍ୱାକୁଙ୍କ ପାଖକୁ କେବେ ଆସିଥିଲା? ତ ଇକ୍ଷ୍ୱାକୁଙ୍କ ପାଖକୁ ଆସିବାର ପୃଥିବୀ ପୃଷ୍ଠ ଯେତେବେଳେ କି ଯେହେତୁ ଇକ୍ଷ୍ୱାକୁ ହେଉଛନ୍ତି ତ୍ରେତୟା ଯୁଗର ପ୍ରଥମ ରାଜା ବା ସୂର୍ଯ୍ୟବଂଶର ରାଜା, ସେଥିପାଇଁ ଏଠି ସତ୍ୟଯୁଗକୁ କାଲକୁଲେସନ ନିଆ ହେଇନି, କେବଳ ତ୍ରେତୟା ଆଉ ଦ୍ୱାପର। ତ୍ରେତୟା ହେଉଛି 3 ଗୁଣ, ଦ୍ୱାପର ହେଉଛି 2 ଗୁଣ, 5 ଗୁଣ ଏଠି ନିଆ ହେଇଛି। 5 ଗୁଣ ଅର୍ଥାତ୍ 21600000 ଏତିକି ବର୍ଷ। ଆଉ ଏ କଳିଯୁଗ ସରିଛି ଏତିକି। ଆକୁ ଯଦି ଆମେ ଟୋଟାଲ ମିଶେଇ ଦେବା, ଇଏ 2 ମିଲିୟନ ଇୟର୍ସରୁ ଅଧିକ, ଅର୍ଥାତ୍ ଇଏ ଧରାପୃଷ୍ଠକୁ ଆସିବାର 2 ମିଲିୟନ ଇୟର୍ସରୁ ଅଧିକ ହେଲାଣି। ଏଠି ଗୋଟେ କାଲକୁଲେସନ ଦିଆହେଇଛି, ବ୍ରହ୍ମାଙ୍କର ଗୋଟିଏ ଦିନ କେତେ ଆମର କେତେ ବର୍ଷ ହୁଏ, ବ୍ରହ୍ମାଙ୍କର ଗୋଟିଏ ଘଣ୍ଟା ଆମର କେତେ ବର୍ଷ ହୁଏ, ବ୍ରହ୍ମାଙ୍କର ଗୋଟିଏ ମିନିଟ କେତେ ବର୍ଷ ହୁଏ, ଏବଂ ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ ଆମର 1 ଲକ୍ଷ ବର୍ଷ ହୋଇଥାଏ। ତ ଏଇ ପ୍ରକାର କାଲକୁଲେସନ ଅନୁସାରେ ଦେବତାମାନଙ୍କର ଗତି ହୋଇଥାଏ। ସ୍ୱାଭାବିକ କଥା, ଏ କଥା ଯେତେବେଳେ କି କୃଷ୍ଣଙ୍କ ମୁଖରୁ ଶୁଣିଛନ୍ତି, ସେ କହିଛନ୍ତି ଆପଣ ତ ମୋ ଆଗରେ ଛିଡ଼ା ହେଇଛନ୍ତି, ମୋର ସଖା, ତ ଆପଣ କେମିତି କହୁଛନ୍ତି ଯେ ଆପଣ ସୂର୍ଯ୍ୟଙ୍କୁ ଏକଥା କହିଥିଲେ? ତ ଏଇଠି ଭଗବାନ ତାଙ୍କର ସଂଶୟ ଦୂର କରିବା ପାଇଁ କଣ କହିଛନ୍ତି? ଅଜୋପି ସନ୍ନ ବୈ ଆତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମାୟୟା। ମୁଁ ଅଜନ୍ମା, ମୁଁ ଅବିନାଶୀ ଓ ସକଳ ପ୍ରାଣୀଙ୍କର ଈଶ୍ୱର। ଭଗବାନ ଏଠି କହୁଛନ୍ତି ମୁଁ ଅଜନ୍ମା, ମୁଁ କେବେ ଜନ୍ମ ନିଏ ନାହିଁ, ମୁଁ ଅବିନାଶୀ, ମୁଁ କେବେ ବିନାଶ ବି ହୁଏ ନାହିଁ, ସକଳ ପ୍ରାଣୀଙ୍କର ମୁଁ ହେଲି ଈଶ୍ୱର, ଅର୍ଥାତ୍ ପରମେଶ୍ୱର। ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟିତ ହୋଇଥାଏ। ଭଗବାନ କଣ କରିଥାନ୍ତି? ପ୍ରକଟିତ ହୋଇଥାନ୍ତି, ଯୋଗମାୟା ବଳରେ ପ୍ରକଟିତ ହୋଇଥାନ୍ତି। ଆମେ ଜାଣିଥିବା ଯାହାକି ମହାଭାରତରେ ଅଛି, କୃଷ୍ଣଙ୍କର ଜନ୍ମ ଚରିତ ଅଛି, ସେଥିରେ ପ୍ରଥମେ ଯୋଗମାୟାଙ୍କର ଆଗମନ ହେଇଥିଲା। ଯୋଗମାୟା ମାୟା ବଳରେ ସମସ୍ତଙ୍କ ମାୟା ବିମୋହିତ କରି ତାପରେ କୃଷ୍ଣଙ୍କର ଆବିର୍ଭାବ ହେଇଥିଲା। ତାପରେ ମାୟା ବଳରେ ହିଁ କୃଷ୍ଣ ବନ୍ଦୀ ଘରୁ ଆସି ନନ୍ଦରାଜାଙ୍କ ଘରେ ପହଞ୍ଚିଥିଲେ। ତ ମାୟା ବଳ ହଉଛି ଭଗବାନଙ୍କର ଶ୍ରେଷ୍ଠ। ଆମେ ପଢିବା ଆଗକୁ।
ତ ଭଗବାନ ଏଇଠି କହୁଛନ୍ତି, ତ ଯେତେବେଳେ କହୁଛନ୍ତି ମୁଁ ସମୟ ସମୟରେ ପୃଥିବୀ ପୃଷ୍ଠରେ ବା ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଥାଏ, ତ ସ୍ୱାଭାବିକ କଥା ଅର୍ଜୁନ ପଚାରିଛନ୍ତି ଯେ ଆପଣ କେତେବେଳେ ମାନେ ଧରା ପୃଷ୍ଠକୁ ଆସନ୍ତି? ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆସନ୍ତି, ତ କେତେବେଳେ ଆସନ୍ତି, କଣ ପରିସ୍ଥିତି ହେଲେ ଆସନ୍ତି? ତ ତାର ଉତ୍ତର ଏଇଠି ଭଗବାନ ଦେଇଛନ୍ତି କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ହେ ଭାରତ, ହେ ଭରତ ବଂଶଜ, ହେ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ହୁଏ, ଅର୍ଥାତ୍ ଧର୍ମ ନଷ୍ଟ ହୋଇଯାଏ ଏବଂ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଧରାପୃଷ୍ଠରେ ଆତ୍ମପ୍ରକାଶ କରିଥାଏ, ଆବିର୍ଭାବ ହୋଇଥାଏ। ତ ଭଗବାନଙ୍କର ଆବିର୍ଭାବର କାରଣ କଣ? ଆବିର୍ଭାବଙ୍କର ସମୟ ହେଲା ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ହୋଇଥାଏ, ହାନି ହୋଇଥାଏ ଏବଂ ଅଧର୍ମ ଜାଗି ଉଠିଥାଏ। ସେଇ ସମୟରେ ଭଗବାନ କଣ କରିଥାନ୍ତି? ଧରାପୃଷ୍ଠରେ ଅବତରଣ କରିଥାନ୍ତି। ହେଲେ ଅବତରଣ କରି କଣ କରିଥାନ୍ତି? ଅବତରଣର ଉଦ୍ଦେଶ୍ୟ କଣ? ତାପରେ ସେ କହିଛନ୍ତି ଅବତରଣର ଉଦ୍ଦେଶ୍ୟ କଣ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାಂ, ଭକ୍ତ ବା ସାଧୁମାନଙ୍କର ଉଦ୍ଧାର କରିବା ପାଇଁ। ଆଉ କଣ ପାଇଁ? ଦୁଷ୍ଟମାନଙ୍କର ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ। ଆଉ କଣ ପାଇଁ? ଧର୍ମ ସଂସ୍ଥାପନାର୍ଥାୟ, ଧର୍ମର ପୁନର୍ସଂସ୍ଥାପନ କରିବା ପାଇଁ ମୁଁ ଏ ଧରାପୃଷ୍ଠରେ ଅବତରଣ ହୋଇଥାଏ। କେତେବେଳେ? ଯେତେବେଳେ କି ଧର୍ମର ଗ୍ଲାନି ହୋଇଥାଏ, ଅଧର୍ମ ଆଗକୁ ବଢିଥାଏ, ମୁଁ ଏଇ ତିନୋଟି କାମ ପାଇଁ ଏ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ହେଲା। ତ ବର୍ତ୍ତମାନ ଗୋଟେ ଜିନିଷ ଆସିଲା, ତ କୃଷ୍ଣଙ୍କୁ ଜାଣିବା ଦ୍ୱାରା କଣ ଲାଭ ହୁଏ? ହେଲା, କୃଷ୍ଣଙ୍କୁ ଜାଣିବା ଦ୍ୱାରା କଣ ଲାଭ ହୁଏ ବା କୃଷ୍ଣ ଚେତନାରେ ରହିଲା ପରେ କଣ ହୁଏ? ତ କୃଷ୍ଣଙ୍କର ଯେତେବେଳେ ଅବତରଣ ହେଇଥାଏ, ସେ ବିଭିନ୍ନ ଲୀଳା ପ୍ରକଟିତ କରିଥାନ୍ତି। ସେହି ଲୀଳାକୁ ମାନେ ଯିଏ ଜାଣେ ସିଏ ହିଁ ଭକ୍ତ। ତ କେମିତି? ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେଦି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନେତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମତେ ପ୍ରାପ୍ତ କରନ୍ତି। ଭଗବାନଙ୍କର ଜନ୍ମ ଏବଂ ଭଗବାନ ଯେଉଁ କର୍ମ କରୁଛନ୍ତି ଅନ୍ୟକୁ ଦେଖେଇବା ପାଇଁ, ରୋଲ ମଡେଲ ହେବା ପାଇଁ, ତ ସେଇ କର୍ମ ହଉଛି ଦିବ୍ୟ। ହେଲା, ଭଗବାନଙ୍କର ଶରୀର ମଧ୍ୟ ଦିବ୍ୟ ଶରୀର। ଯେମିତିକି ଆମର ଶରୀର ରହିଥାଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଆତ୍ମ ଶରୀର। ତ ଯୋଉ ଆତ୍ମା, ସ୍ଥୂଳ ଆଉ ସୂକ୍ଷ୍ମ ଆଉ ଆତ୍ମା, ଭଗବାନଙ୍କର ଏହି ସ୍ଥୂଳ ଶରୀର ନଥାଏ, ସୂକ୍ଷ୍ମ ଆଉ ପରମାତ୍ମା ଯେହେତୁ ସେ କେବଳ ରହିଥାନ୍ତି। ତ ଏଇ ଯୋଉ ଶରୀର ଭଗବାନଙ୍କର ହଉଛି ଦିବ୍ୟ ଶରୀର, ତାର ବି ପ୍ରମାଣ ଅଛି। ଯେମିତି ଆମେ ଦେଖିଥିବା ଯେକୌଣସି ଜାଗାରେ ଭଗବତ ଗୀତାରେ ବହୁତ ଜାଗାରେ ଭୀଷ୍ମ ଏତେ ପୁରା ଧଳା ଧଳା ଦାଢି ଫାଢି ସବୁ ରଖିକିରି ଭୀଷ୍ମଙ୍କର ଦ୍ରୋଣଙ୍କର ସବୁ ଫଟୋ ଦେଖିଥିବା। କୃଷ୍ଣ ମଧ୍ୟ ସମବୟସ୍କ, ପ୍ରାୟତଃ ତାଙ୍କଠାରୁ ବଡ଼ ବି। ଯେତେବେଳେ କି ମହାଭାରତ ଯୁଦ୍ଧ ହେଇଥିଲା, କୃଷ୍ଣଙ୍କର ବୟସ ପ୍ରାୟତଃ 90 ବର୍ଷ ଥିଲା। ହେଲା ତ, କିନ୍ତୁ ଦିବ୍ୟ ଶରୀର ଯୋଗୁଁ ତାଙ୍କର ବୟସର ପରିମାପ ହୋଇନଥାଏ, ବୟସ ତାଙ୍କର ଜଣା ପଡ଼ିନଥାଏ। ସେ ହେଉଛନ୍ତି ଭଗବାନ ହେଉଛନ୍ତି ଦିବ୍ୟ ଶରୀର। ଏଇଠି ତାର ପରିଣତି ଦିଆହେଇଛି, ମୁଁ ଯୋଉ କଥା କହୁଥିଲି। ଏଇଠି ଆମେ କହିବା ଦେଖିବା, ଦେଖନ୍ତୁ ଏଇଟା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଆତ୍ମା। ଇଏ ହେଲା ମଣିଷ। କିନ୍ତୁ ଏଇ ସ୍ଥୂଳ ଶରୀର ଭଗବାନଙ୍କ ପାଖରେ ନଥାଏ, ସେ ସୂକ୍ଷ୍ମ ଶରୀରରେ ରହିଥାନ୍ତି। ତ ଭଗବାନଙ୍କର ଯୋଉ ଲୀଳା ଏଇଠି ଆମେ ଦେଖିପାରିବା, ଭଗବାନ ହଉଛନ୍ତି ମାୟାର ଅଧିକାରୀ। ଏଠି ଆମେ ଦେଖିପାରିବା ଯେ ସତ୍ୱ ରଜ ତମ ତିନିଟା ଯୋଉ ମାୟା ଶକ୍ତି ଅଛି ଭଗବାନଙ୍କର, ଏ ତିନିଟା ମାୟା ଶକ୍ତିର ଅଧିକାରୀ ହଉଛନ୍ତି ଭଗବାନ। ଏ ମାୟା ଦ୍ୱାରା ମଣିଷ କେମିତି ସେ ଯୋଉ ଯାତ୍ରାରେ କଣ୍ଢେଇ ନାଚ କଲା ପରି କଣ୍ଢେଇ ନାଚରେ ବ୍ୟସ୍ତ ଅଛନ୍ତି। ତ ଏମାନେ ହଉଛନ୍ତି ସତ୍ୱ ରଜ ତମ ମାୟା, ଆଉ ଏ ମାୟାର ଅଧିକାରୀ ହଉଛନ୍ତି ଭଗବାନ କୃଷ୍ଣ ନିଜେ ନିଜର ମାୟା ଶକ୍ତି ବଳରେ ସେ ବିଭିନ୍ନ ପ୍ରକାର ରଚନା କରିଥାନ୍ତି, ଯାହାକୁ ଅନ୍ୟମାନେ ଜାଣିବା ଅତି ସହଜ ସାଧ୍ୟ ନୁହେଁ। ଗୋଟିଏ କାଣି ଆଙ୍ଗୁଠିରେ ଏତେ ବଡ଼ ପର୍ବତକୁ ଟେକି ଧରିବା, ସିଏ ପୁଣି ମାନେ 2 ମିନିଟ୍ 4 ମିନିଟ୍ ଦିନେ ବି ନୁହେଁ, 7 ଦିନ ପର୍ଯ୍ୟନ୍ତ। ତେବେ ବି ମାୟାଶକ୍ତି ଯୋଗୁଁ କ'ଣ କରିଥାନ୍ତି, ଯେଉଁମାନେ ଭକ୍ତ ନୁହନ୍ତି ସେମାନେ ତାକୁ ଚିହ୍ନି ପାରିନଥାନ୍ତି। ଏଠି ଦରବାର ଅଛି ଏବଂ କୃଷ୍ଣ ଦରବାରରେ ଏଇ ଫଟୋ, ଏଇ ଯୋଉ ଚିତ୍ର ଅଛି, ଏ ଚିତ୍ର ବିଷୟରେ କିଏ କହିପାରିବେ? ସାଧାରଣତଃ ଗୋଟେ ଜାଣିଥିବା କଥା, ଚିତ୍ର ବିଷୟରେ କିଏ କହିପାରିବେ? ଏ ଫଟୋଟି କାହାର, ଫଟୋଟି କ'ଣ? ହରେ କୃଷ୍ଣ। ହରେ କୃଷ୍ଣ। କହିପାରିବାନି? ଏ ଫଟୋଟି ହଉଛି ଶିଶୁପାଳ ବଧ ହେଲା। ଭଗବାନ କୃଷ୍ଣଙ୍କର ଶିଶୁପାଳ ହଉଛନ୍ତି ରିଲେଟିଭ, ସମ୍ ରିଲେଟିଭ ହେବେ। ଶିଶୁପାଳଙ୍କୁ ମାନେ ସେ କ'ଣ କରନ୍ତି, ସଦାବେଳେ ବହୁତ କାନ୍ଦନ୍ତି ଛୋଟ ପିଲା ସମୟରେ। ତ ତାଙ୍କୁ ଜଣେ ଋଷି କହିଥିଲେ, ଇଏ ଯିଏ ଆକୁ ଧରିବ ଏବଂ ଇଏ କାନ୍ଦ ବନ୍ଦ କରିଦବ, ସିଏ ଜାଣିବ ଯେ ଇଏ ତା ହାତରେ ହିଁ ମରିବ। ତ କୃଷ୍ଣ ଥରେ ତାଙ୍କ ଘରକୁ ଯାଇଥାନ୍ତି ଏବଂ ଶିଶୁପାଳକୁ ଧରିଛନ୍ତି, ଶିଶୁପାଳ କାନ୍ଦ ବନ୍ଦ କରିଦେଲା। ତ ସଙ୍ଗେ ସଙ୍ଗେ ଶିଶୁପାଳଙ୍କର ମା ଜାଣିଗଲେ ଯେ ଇଏ ନିଶ୍ଚିତ ରୂପେ କୃଷ୍ଣଙ୍କ ହାତରେ ମୃତ୍ୟୁବରଣ କରିବ। ତ ସେଇ କଥା କୃଷ୍ଣଙ୍କୁ ପ୍ରକଟ ନ କରି ସେ କ'ଣ କଲେ, ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ଗୋଟେ ବଚନ ମାଗିଦେଲେ। କ'ଣ ନା, ୟାର ଭୁଲକୁ ତୁ କ୍ଷମା କରିଦେବୁ। କୃଷ୍ଣ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ସେ ସଙ୍ଗେ ସାଙ୍ଗେ କହିଲେ, ଠିକ ଅଛି, ମୁଁ ଏହାର 100 ଭୁଲ ପର୍ଯ୍ୟନ୍ତ ମୁଁ ଆକୁ କ୍ଷମା କରିବି। ଇଏ ଯେତେ ବି ଭୁଲ କଲେ ମୁଁ ଆକୁ 100 ଭୁଲ କ୍ଷମା କରିଦେବି। ତ ସେଇ ପ୍ରକାର ବି ହେଇଥିଲା। କିନ୍ତୁ ଶିଶୁପାଳଙ୍କର ଯୋଉ ପ୍ରକୃତି ଥିଲା, ଅନ୍ୟକୁ ଘୃଣା କରିବା, ଅନ୍ୟକୁ ଈର୍ଷା କରିବା, ଅନ୍ୟକୁ ନିନ୍ଦା କରିବା, ସେ ପ୍ରକୃତି ମାନେ ଅଧିକତର ହେଉଥିଲା ଭଗବାନଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି। ତ ତାହାର ପରିଣତି ସ୍ୱରୂପ ସିଏ ସଦାବେଳେ ଭଗବାନଙ୍କୁ ନିନ୍ଦା ଅପମାନ ହିଁ କରେ। ଭଗବାନ ତାକୁ 100 ପର୍ଯ୍ୟନ୍ତ ସହିଥିଲେ, ଯେତେବେଳେ 101 ହେଲା ତାକୁ ନିପାତ କରିଥିଲେ। ଭଗବାନଙ୍କ ଦ୍ୱାରା ସେ ନିପାତ ହୋଇ ସ୍ୱର୍ଗ ପ୍ରାପ୍ତି କରିଥିଲେ। ତ ଯିଏ ଭଗବାନଙ୍କ ପାଖରେ ଯେଉଁ ପ୍ରକାର ଭାବରେ ଶରଣ କରିଥାନ୍ତି, ଭଗବାନ ତାକୁ ସେଇ ପ୍ରକାର ଭାବରେ ଅନୁଗ୍ରହ କରନ୍ତି। ତେଣୁ ଭଗବାନ କୃଷ୍ଣଙ୍କୁ ବିଭିନ୍ନ ପ୍ରକାର ଭାବରେ, କିଏ ସଖା ଭାବରେ, କିଏ ମିତ୍ର ଭାବରେ, କିଏ ସ୍ୱାମୀ ଭାବରେ, ହେଲା, କିଏ ପତି ଭାବରେ, ଏହିପରି ଭାବରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିଥାନ୍ତି।
ଏଠି ଦେଖିବା ମାନେ କେମିତି ଛୋଟ ଗାଈଟିଏ ଭଗବାନଙ୍କର ସେବାରେ ରତ ଅଛି, ତାପରେ ତଳେ ବଳରାମ ଭଗବାନଙ୍କର ସେବାରେ ରତ ଅଛନ୍ତି, ତା ପର ପଖାରେ ବଳରାମଙ୍କ ସେବାରେ ଭଗବାନ ରତ ଅଛନ୍ତି। ହେଲା, ଏଇଠି ଗାଈଟି ଭଗବାନଙ୍କ ସେବା କରୁଛି, ତା ପର ପୃଷ୍ଠାରେ ଭଗବାନ ଗାଈର ସେବା କରୁଛନ୍ତି। ଏଇ ପ୍ରକାର ମିତ୍ରତା ସଖା ରୂପରେ ମଧ୍ୟ ଭଗବାନ ପ୍ରକଟିତ ହୋଇଥାନ୍ତି। ଏଠି ଆସିଲା 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? କାଙ୍କ୍ଷତଃ କର୍ମଣାଂ ସିଦ୍ଧିଂ ଯଜନ୍ତା ଇହ ଦେବତା କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜାମ୍। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବିଭିନ୍ନ ଦେବତାମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର କର୍ମ ସିଦ୍ଧି କରିଥାନ୍ତି। ବରୁଣ ଜଳର ଦେବତା, ଅଗ୍ନି ଅଗ୍ନିର ଦେବତା, ବାୟୁ ଦେବତା, ତ ଏଇ ପ୍ରକାର ବିଭିନ୍ନ ଦେବତାମାନେ ରହିଥାନ୍ତି। କିନ୍ତୁ ମନୁଷ୍ୟ କ'ଣ କରିଥାଏ? ବିଭିନ୍ନ ତାର କାମନା ସିଦ୍ଧି ଅର୍ଥାତ୍ ସକାମ କର୍ମକୁ ସିଦ୍ଧି କରିବା ପାଇଁ ସେ କ'ଣ କରିଥାଏ? ବିଭିନ୍ନ ଦେବତାଙ୍କୁ ଉପାସନା କରିଥାଏ, ପୂଜା କରିଥାଏ। ହେଲା, କିନ୍ତୁ ଏଇ ଯୋଉ କର୍ମଜନିତ ସିଦ୍ଧି ପ୍ରାପ୍ତ କରିଥାଏ, କିନ୍ତୁ ତାପରେ ବି ଦେଖିବେ ଆପଣ ଏଇ ଯୋଉ ସିଦ୍ଧି ଭଗବାନଙ୍କ ଠାରୁ ହିଁ ଆସିଥାଏ, ଦେବତାଙ୍କ ମାଧ୍ୟମରେ ସେହି ଭକ୍ତ ପାଖରେ ପହଞ୍ଚିଥାଏ ଏବଂ ଏଇ ଯୋଉ ପୂଜା ମଧ୍ୟ ଦେବତାମାନଙ୍କ ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚିଥାଏ। 13 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି? ଚାରି ବର୍ଣ୍ଣର ସୃଜନା ସୃଷ୍ଟିର କଥା କହିଛନ୍ତି। କଣ? ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟଂ। ଗୁଣ ଆଉ କର୍ମ ଅନୁସାରେ ଏ ଜଗତରେ ମୁଁ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛି। ହେଲା, ଏ ଚାରି ପ୍ରକାର ବର୍ଣ୍ଣ କଣ ନା ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। କେମିତି ନା ଗୁଣ ଆଉ କର୍ମ ଅନୁସାରେ ଏଇ ଚାରି ବର୍ଣ୍ଣର ମୁଁ ହେଲି କର୍ତ୍ତା ବା ମୁଁ ହେଲି ସୃଷ୍ଟିକର୍ତ୍ତା ଏବଂ ମୁଁ ହିଁ ଅକର୍ତ୍ତା, ଅର୍ଥାତ୍ ମୁଁ ଏ ଭିତରେ ନାହିଁ। କିଏ କହନ୍ତି ଯେ ମାନେ କୃଷ୍ଣ ହଉଛନ୍ତି କ୍ଷତ୍ରିୟ, ସିଏ ଗୌଡ଼ରେ ଜନ୍ମ ହେଇଥିଲେ କ୍ଷତ୍ରିୟ, ଏଇଠି ଜନ୍ମ ହେଇଥିଲେ ସେ ରାଜାର କ୍ଷତ୍ରିୟ ନା, ଭଗବାନ ହଉଛନ୍ତି ଏ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ସିଏ ଏ ମାନେ ଏଇ ଯୋଉ ବର୍ଣ୍ଣର କର୍ତ୍ତା ହେଲେ ମଧ୍ୟ ସିଏ ହଉଛନ୍ତି ଏ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ଅକର୍ତ୍ତା। ସିଏ ଏ କୌଣସି କର୍ମରେ ଭାଗ ନେଇନଥାନ୍ତି। କାହିଁକି ନା ଭଗବାନଙ୍କର କର୍ମ ଫଳରେ କୌଣସି ସ୍ପୃହା ନାହିଁ। ଏହି ପ୍ରକାର ଯିଏ ତତ୍ତ୍ୱତଃ ଭଗବାନଙ୍କୁ ଜାଣିପାରେ, ସିଏ ଏହି ଯୋଉ କର୍ମବନ୍ଧନରେ ବା ଏଇ ଯୋଉ ସୃଜନରେ, ଭଗବାନଙ୍କ ଏ ସୃଜନ ଭିତରେ ରହିନଥାଏ, ଉପରକୁ ଉଠିଥାଏ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିର୍ନ ସବଧ୍ୟତେ। ଗୁଣ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି, ମୁଁ ଏହାର କର୍ତ୍ତା ବି ଅକର୍ତ୍ତା ସ୍ପୃହା ନଥିବାରୁ ମୁଁ ଏହାକୁ ଜାଣିପାରିଲି ନାହିଁ। ତ ଭଗବାନ ଏଇଠି କଣ କହୁଛନ୍ତି? ମୋ ଉପରେ କୌଣସି ପ୍ରକାର ଏହି କର୍ମର ଫଳ ପଡ଼େ ନାହିଁ। ମୁଁ ଏହାର କର୍ତ୍ତା ହେଲେ ମଧ୍ୟ, ମୁଁ ଏହାର ସୃଷ୍ଟିକର୍ତ୍ତା ହେଲେ ମଧ୍ୟ, ମୁଁ ଏଇ କର୍ମ ବନ୍ଧନରେ ବା ଏଇ ଯୋଉ ଗୁଣ ବନ୍ଧନରେ, ଏଇ ବର୍ଣ୍ଣ ବନ୍ଧନ ଭିତରେ ରହିନଥାଏ। ମୁଁ ଏହାଠାରୁ ଅତି ଉର୍ଦ୍ଧ୍ୱରେ। ହେଲା ତ ଭଗବାନଙ୍କର ଯୋଉ ଏଇ ଉକ୍ତି ଭଗବାନଙ୍କର କୌଣସି କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ଅର୍ଥାତ୍ ଭଗବାନ ଯେଉଁ ଲୀଳା ପାଇଁ ବା ଅନ୍ୟକୁ ଶିକ୍ଷା ଦେବା ପାଇଁ ନିଜ ଲୀଳା କରିଥାନ୍ତି, ସେଇ ଭିତରେ ହିଁ ଭଗବାନ ସୀମିତ ଥାନ୍ତି। ସମସ୍ତ କର୍ମରେ ସିଏ ଥିଲେ ମଧ୍ୟ ସେ ତାଠାରୁ ଉର୍ଦ୍ଧ୍ୱରେ ଥାନ୍ତି। ଯେମିତି ମୁଁ କାଲି କହିଥିଲି, ଯେତେବେଳେ ରାମଚନ୍ଦ୍ର ସୀତାଙ୍କର ଅପହରଣ ପରେ ସୀତା ସୀତା ଖୋଜି ବୁଲୁଥିବା ସମୟରେ ପାର୍ବତୀ ତାଙ୍କର ପରୀକ୍ଷା ପାଇଁ ଯାଇ ଆଗରେ ଛିଡ଼ା ହେଇଥିଲେ, ସେତେବେଳେ ମଧ୍ୟ ରାମଚନ୍ଦ୍ର କୌଣସି ପ୍ରକାର ବିଚଳିତ ନ ହୋଇ ପାର୍ବତୀଙ୍କୁ ଯଥାରୂପରେ ଜାଣିପାରି, ସେ ସୀତାଙ୍କର ରୂପରେ ଥିଲେ ମଧ୍ୟ ପାର୍ବତୀଙ୍କୁ ଯଥାରୂପରେ ଜାଣିପାରି ସିଏ ପ୍ରଣାମ କରିଥିଲେ। ତ ଏଇ ପ୍ରକାର ଯୋଉ କଥା ଅଛି, ଏଇ ପ୍ରକାର ଯୋଉ ବାର୍ତ୍ତା ଅଛି, ତ ଆମେ ଜାଣିବା ଦରକାର ଯେ ଲୀଳା କରିବା ଏବଂ ପ୍ରକୃତି ସହିତ ସମ୍ପର୍କ ରଖିବା ମଧ୍ୟ ଭଗବାନଙ୍କର ଇଚ୍ଛା ଥିଲା ବା ପ୍ରକୃତି ଥିଲା। 17 ନମ୍ବର ଶ୍ଲୋକ। ଏଇଠି କଣ କରିଛନ୍ତି ନା, ଭଗବାନ ଜ୍ଞାନକୁ କେମିତି ଜାଣିବା, କୋଉ ସ୍ତରରେ ଜାଣିବା, ଜ୍ଞାନର ସ୍ତର ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। କର୍ମଣ୍ୟୋ ହ୍ୟପି ବୋଦ୍ଧବ୍ୟଂ ବୋଦ୍ଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତି। ଏଇଠି କଣ କରିଛନ୍ତି ନା, ଜ୍ଞାନ ଅନୁସାରେ କର୍ମ, ଅକର୍ମ, ବିକର୍ମ, କର୍ମକୁ ତିନି ଭାଗ କରାଯାଇଛି। ତ କେମିତି ଯିଏ କର୍ମର ତତ୍ତ୍ୱକୁ ଜାଣିଛି, ଅକର୍ମର ତତ୍ତ୍ୱକୁ ଜାଣିଛି ଏବଂ ବିକର୍ମର ତତ୍ତ୍ୱକୁ ଜାଣିଛି, ସେମାନେ ଏହି ଯୋଉ ଭୌତିକ ଗୁଣରୁ ଉପରକୁ ଉଠି ପାରିଥାନ୍ତି। କର୍ମ କଣ? ଯାହା କରାଯାଏ, ଯେଉଁଥିରେ ନିଜର ସ୍ୱାର୍ଥ ଥାଇ ଆମେ ଯାହା କରୁଛେ ତାହା ହେଲା କର୍ମ। ଆମେ ଯେମିତିକି ମାନେ ବିଭିନ୍ନ ପ୍ରକାର ମାନେ କର୍ମ କରୁଛେ ବା ଚାକିରି କରୁଛେ ବା ଏସବୁ କର୍ମ। ଅକର୍ମ ଯେଉଁଥିରେ ଶାସ୍ତ୍ରୀୟ ସମସ୍ତ ମାନେ ସମ୍ମତ ଅନୁସାରେ ଆମେ ଯେଉଁ କର୍ମ କରୁଛେ, ଶାସ୍ତ୍ରର ସମ୍ମତ ଅନୁସାରେ, ଶାସ୍ତ୍ରର ବିଧି ଅନୁସାରେ, ଶାସ୍ତ୍ରର ଜ୍ଞାନ ଅନୁସାରେ ଯେଉଁ କର୍ମ କରୁଛେ, ସେଇଟା ହେଲା ଅକର୍ମ। ଆଉ ଶାସ୍ତ୍ରର ବିରୁଦ୍ଧ ଅନୁସାରେ ଆମେ ଯେଉଁ କର୍ମ କରୁଛେ ସେଇଟା ହେଲା ବିକର୍ମ। ହେଲା, ତିନି ପ୍ରକାର ରହିଲା, ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ଅକର୍ମ, ଆଉ ଗୋଟେ ହେଲା ବିକର୍ମ। ତ ଏଇ ତିନି ପ୍ରକାର ଯୋଉ କର୍ମ, ଆକୁ ଯିଏ ଜାଣିପାରି ଏହାଠାରୁ ଉର୍ଦ୍ଧ୍ୱକୁ ଗତି କରେ, ଅର୍ଥାତ୍ ଶାସ୍ତ୍ର ସମ୍ମତ କର୍ମ କରିଥାଏ, କିନ୍ତୁ ଶାସ୍ତ୍ର ସମ୍ମତ କର୍ମ କରି ଭଗବାନଙ୍କୁ ଭକ୍ତି କରିଥାଏ, ତାର ଉଦ୍ଦେଶ୍ୟ ଶାସ୍ତ୍ର ସମ୍ମତ କର୍ମ କରିବାର ଉଦ୍ଦେଶ୍ୟ ଜାଣିପାରିଥାଏ, ସିଏ ଭଗବାନଙ୍କୁ ପାଇପାରେ। ଯେମିତିକି ଏଇଠି ଦେଖନ୍ତୁ, ନାରଦ, ଭଗବାନ ନାରଦ କଣ କରୁଛନ୍ତି? ଅକର୍ମ କରୁଛନ୍ତି। ନାରାୟଣ ନାରାୟଣ ସଦାବେଳେ ତାଙ୍କର କର୍ମ ସେ ଭଗବାନଙ୍କୁ ସମର୍ପିତ ଭାବରେ କରୁଛନ୍ତି। ହେଲା, ବିକର୍ମ ଯୋଉଟା ରହିଲା, ବିକର୍ମରେ ଚାରିଟା ଜିନିଷକୁ ପ୍ରାଧାନ୍ୟ ଦିଆହେଇଛି। ଯୋଉ ଚାରିଟା ଜିନିଷ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଜଣେ ଭକ୍ତର ନିତାନ୍ତ ଆବଶ୍ୟକ। ଦ୍ୟୁତ ପାନ, ନାରୀ, ସୁନା। ଦ୍ୟୁତ ମାନେ ଯୋଉଟା କି ଦ୍ୟୁତ କ୍ରୀଡ଼ା, ଦ୍ୟୁତ କ୍ରୀଡ଼ା କରିବା ଭକ୍ତ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁଚିତ। ଇଏ ହେଉଛି ବିକର୍ମ। ପାନ ମାନେ ଯୋଉଟା କି ସୁରାପାନ ହେଲା। ଆଉ ଗୋଟେ ରହିଲା ନାରୀ ମାନେ ଯୋଉଟା କି ଇଲିସିଟ ମାନେ ସେକ୍ସୁଆଲ, ଏସବୁ ଜିନିଷକୁ ଦୂରରେ ରଖିବା। ଆଉ ଗୋଟେ ହେଲା ସୁନା, ଅର୍ଥାତ୍ ପଶୁ ହତ୍ୟା ବା ମାଂସ ବା ଆମିଷ ଭୋଜନ କରିବା, ଏଇଟା ମଧ୍ୟ ଗୋଟିଏ ବିକର୍ମରେ ଯାଏ। ଏଇ ବିକର୍ମଠୁ ଭକ୍ତ ଦୂରରେ ରହିବା ନିତାନ୍ତ ଆବଶ୍ୟକ ରହିଥାଏ। ତାପରେ ଶ୍ଲୋକ ଯୋଉ 21 ନମ୍ବରରୁ 23 ନମ୍ବର, 21, 22, 23, ଏଇଥିରେ କଣ କରାହେଇଛି? ବିଭିନ୍ନ ସିଦ୍ଧାବସ୍ଥା, ମଣିଷର ସିଦ୍ଧାବସ୍ଥା କେତେବେଳେ ଆସେ, ଯେତେବେଳେ କି ତାର ଭକ୍ତି ମାର୍ଗରେ ଆଗକୁ ବଢ଼େ ସିଏ, ତାର ସିଦ୍ଧାବସ୍ଥା କଣ ଆସେ ତାର ବିଭିନ୍ନ ବର୍ଣ୍ଣନା କରାଯାଇଛି କି ଯେମିତିକି ସମ୍ପୂର୍ଣ୍ଣ ସମସ୍ତ ଇଚ୍ଛାରୁ ସେ ମୁକ୍ତ ହେଇଯାଏ, ସଂଯମିତ ହୋଇଯାଏ, ସ୍ୱାମିତ ଭାବ ମାନେ ନିଜେ ହିଁ ସବୁ ଜିନିଷର କର୍ତ୍ତା, ଏଇଥିରୁ ସେ ଦୂରରେ ରହେ। କେବଳ ଶରୀର ନିର୍ବାହ ପାଇଁ ବା ଶରୀରର ଆବଶ୍ୟକତା ଅନୁସାରେ ସେ କର୍ମ କରିଥାଏ। ଆଉ ଯେତେବେଳେ ଭକ୍ତି ଭାବନାରେ ଆଗକୁ ବଢ଼ିଥାଏ, ତାକୁ କୌଣସି ପାପ ମଧ୍ୟ ଲାଗେ ନାହିଁ। ଆଉ ସବୁ କାର୍ଯ୍ୟରେ ସେ ସନ୍ତୁଷ୍ଟ ରହେ, ଦ୍ୱନ୍ଦ୍ୱରୁ ଦୂରରେ ରହେ ଏବଂ ଈର୍ଷା କରେ ନାହିଁ। ସଫଳତା ବା ଅସଫଳତାରେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ କର୍ମ କଲେ ମଧ୍ୟ କର୍ମ ବନ୍ଧନରେ ସିଏ ବନ୍ଧିତ ହୁଏ ନାହିଁ। ଆଉ ପ୍ରକୃତିର ଯୋଉ ଗୁଣ ଅଛି, ପ୍ରକୃତିର ଗୁଣ ପ୍ରତି ସେ ଆସକ୍ତ ହୁଏ ନାହିଁ, ଅର୍ଥାତ୍ ଇନ୍ଦ୍ରିୟ ସଂଯମ କରି ରଖିଥାଏ। ଦିବ୍ୟ ଜ୍ଞାନ ତା ପାଖରେ ରହିଥାଏ। ଯଜ୍ଞ ଅର୍ଥାତ୍ ବିଭିନ୍ନ ପ୍ରକାର ଯଜ୍ଞ ଅଛି, ଆମେ ପରେ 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 ଜାଣିବା। ଏ ସମସ୍ତ ଯଜ୍ଞ ଭଗବାନଙ୍କ ପାଇଁ ବା ଭଗବାନ କୃଷ୍ଣଙ୍କ ପାଇଁ, ସେଇ ଜ୍ଞାନ ତା ପାଖରେ ଥାଏ। ତ ସେମିତି ପୁରୁଷକୁ କେବେ କ'ଣ ହୁଏ ନା ପାପ ଲାଗେ ନାହିଁ। ତ ଏଇଟା କ'ଣ ହେଇଛି 34 ନମ୍ବର ଶ୍ଲୋକରେ, ପୂର୍ବରୁ ଯୋଉ ବିଭିନ୍ନ ଯଜ୍ଞ କଥା ମୁଁ କହିଲି, ଯଜ୍ଞ କେତେ ପ୍ରକାର ଏଠି ଭଗବାନ କୃଷ୍ଣ ବର୍ଣ୍ଣନା କରିଛନ୍ତି 25ରୁ 29 ନମ୍ବର ଶ୍ଲୋକ ଭିତରେ। ଯେମିତିକି ଦେବତାମାନଙ୍କର ଉପାସନା କରିବା, ଇଏ ଗୋଟିଏ ଯଜ୍ଞ। ବ୍ରହ୍ମନ ବା ଦିବ୍ୟ ଜ୍ୟୋତିକି ଉପାସନା କରିବା, ସିଏ ବି ଗୋଟିଏ ଯଜ୍ଞ। ମନକୁ ନିୟନ୍ତ୍ରଣ କରିବା, ସିଏ ବି ଗୋଟିଏ ଯଜ୍ଞ। ଇନ୍ଦ୍ରିୟ ଭୋଗରୁ ଦୂରରେ ରହିବା ବା ଇନ୍ଦ୍ରିୟ ଭୋଗକୁ ସମର୍ପଣ କରିଦେବା, ଇନ୍ଦ୍ରିୟ ଭୋଗକୁ ତ୍ୟାଗ କରିବା, ଇଏ ବି ଗୋଟିଏ ଯଜ୍ଞ। ଆତ୍ମସଂଯମ ଅର୍ଥାତ୍ ମନ ଆଉ ଇନ୍ଦ୍ରିୟ ସମସ୍ତଙ୍କୁ ସଂଯମ କରି ରଖିବା, ଇଏ ବି ଗୋଟିଏ ଯଜ୍ଞ। ଦାନ ଦେବା, ଇଏ ବି ଗୋଟିଏ ଯଜ୍ଞ। ତପସ୍ୟା କରିବା, ତପ କରିବା, ଇଏ ବି ଯଜ୍ଞ। ଯୋଗ କରିବା ଅର୍ଥାତ୍ ଅଷ୍ଟାଙ୍ଗ ଯୋଗ ସିଦ୍ଧି କରିବା, ଇଏ ବି ଗୋଟିଏ ଯଜ୍ଞ। ବେଦ ଅଧ୍ୟୟନ, ଜ୍ଞାନ ଆହରଣ କରିବା, ଇଏ ବି ଗୋଟିଏ ଯଜ୍ଞ। ଏବଂ ପ୍ରାଣାୟାମ କରିବା ଅର୍ଥାତ୍ ମାନେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏଇ ଯୋଉ ପାଞ୍ଚ ପ୍ରାଣରେ ମାନେ ମନୁଷ୍ୟ ଶରୀର ଗଠନ, ଆକୁ ନିୟନ୍ତ୍ରିତ କରିବା, ଇଏ ନିୟନ୍ତ୍ରିତ କରି ଆମର ଦିବ୍ୟତାକୁ ଆଗକୁ ବଢ଼େଇବା, ଇଏ ବି ଗୋଟିଏ ଯଜ୍ଞ। ଏଇ ପ୍ରକାର ସମସ୍ତ ଯଜ୍ଞ ଦ୍ୱାରା ଜ୍ଞାନ ପ୍ରାପ୍ତି କରାଯାଏ ହେଲା। କିନ୍ତୁ ଭକ୍ତ ପାଇଁ ଭକ୍ତି ହିଁ ଶ୍ରେଷ୍ଠ ହୋଇଥାଏ ଏବଂ ଜ୍ଞାନ ପ୍ରାପ୍ତିରେ କୌଣସି ରୁଚି ନଥାଏ। ତ ଜ୍ଞାନ ପ୍ରାପ୍ତି ଭକ୍ତି ଦ୍ୱାରା ଆଗକୁ, କାହିଁକି ନା ଯେତେବେଳେ କି ବର୍ତ୍ତମାନ ଜଣେ ଜପ କରେ, କୀର୍ତ୍ତନ କରେ, ସିଏ ସବୁଠାରୁ ଅଧିକ ଯଜ୍ଞ ଠାରୁ ମଧ୍ୟ ଆଗକୁ ବଢିଥାଏ। ଭଗବାନ ଦଶମ ସ୍କନ୍ଧରେ, ଦଶମ ଅଧ୍ୟାୟରେ ଭଗବାନ କହିବେ, ଯଜ୍ଞାନାଂ ଜପଯଜ୍ଞସି, ଯଜ୍ଞମାନଙ୍କ ଭିତରେ ଜପ ଯଜ୍ଞ ହିଁ ଶ୍ରେଷ୍ଠ। ତ ଯେତେବେଳେ ଭକ୍ତ ଜପ କରୁଥାଏ, ଏ ସବୁଠାରୁ ଆଗକୁ ଆସିଥାଏ। 34 ନମ୍ବର ଶ୍ଲୋକରେ ଏଠି କଣ କହିଛନ୍ତି? ତ ଜ୍ଞାନକୁ ପ୍ରାପ୍ତି କେମିତି କରିବା, ଜ୍ଞାନ ପ୍ରାପ୍ତିର ପଦ୍ଧତି କଣ ଅଛି? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଗୁରୁଙ୍କର ପଦରେ ପ୍ରଣିପାତ ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନ କଣ ଆମେ ଜାଣିପାରିବା। ତତ୍ତ୍ୱଦର୍ଶୀ ଜ୍ଞାନୀମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ତ ଯେତେବେଳେ ଗୁରୁଙ୍କୁ ପାଖକୁ ଆମେ ଯିବା, ଗୁରୁଙ୍କଠୁ ପ୍ରଶ୍ନ ପଚାରିବା କେମିତି ନା ପ୍ରଣିପାତ ପୂର୍ବକ ନତମସ୍ତକ ହୋଇ, ତେବେ ଯାଇ ଆମେ ପ୍ରଶ୍ନର ଉତ୍ତର ପାଇପାରିବା। ତ ଏଇ ପ୍ରକାର ଭାବରେ ଜ୍ଞାନୀମାନେ କଣ କରନ୍ତି? ସେମାନେ ପ୍ରଶ୍ନ ପଚାରି ଗୁରୁଙ୍କ ଠାରୁ ବିଭିନ୍ନ ଜ୍ଞାନର ଉତ୍ତର ପାଇପାରିଥାନ୍ତି। ଜଣେ ଜ୍ଞାନ ପ୍ରାପ୍ତ କଲା ପରେ ତାର କଣ ମାନେ ଲାଭ କଣ ହୁଏ, ସେ କଥା ମଧ୍ୟ, ଜ୍ଞାନର ମହିମା କଥା ମଧ୍ୟ ଭଗବାନ 35ରୁ 38 ନମ୍ବର ଶ୍ଲୋକରେ କହିଛନ୍ତି ଯେ ମୋହଗ୍ରସ୍ତ ରହନ୍ତି ନାହିଁ, ମୋହଗ୍ରସ୍ତ ରୁହନ୍ତି ନାହିଁ, ଶୁଦ୍ଧ ଦୃଷ୍ଟି, ସମସ୍ତଙ୍କ ପ୍ରତି ଶୁଦ୍ଧ ଦୃଷ୍ଟି ପ୍ରାପ୍ତ ହୁଅନ୍ତି, ପାପ ତାଙ୍କର ନଷ୍ଟ ହୋଇଯାଏ, କର୍ମଫଳ ମଧ୍ୟ ନଷ୍ଟ ହୋଇଯାଏ, କର୍ମଫଳରେ ସେମାନେ ରହିନଥାନ୍ତି ଏବଂ ସେମାନେ ସଦା ଶୁଦ୍ଧ ପବିତ୍ର ଭାବରେ ରହିଥାନ୍ତି। ତ ଇଏ ହେଉଛି ଜ୍ଞାନ ପ୍ରାପ୍ତିର ଫଳାଫଳ। ତାପରେ କଣ କରୁଛନ୍ତି ଭଗବାନ? ତ ଏତିକିରେ ଆମର ଚତୁର୍ଥ ଅଧ୍ୟାୟ ତ ସରିଯାଇଛି। ଆଉ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କେଉଁମାନେ ଜ୍ଞାନ ପ୍ରାପ୍ତି କରିପାରିବେ ନାହିଁ?
ଯେଉଁମାନେ ପ୍ରଥମେ ଦେଖିବା କେଉଁମାନେ ଜ୍ଞାନ ପ୍ରାପ୍ତି କରିପାରିବେ। ସେମାନେ ହେଉଛନ୍ତି ଯେଉଁମାନେ ଶାସ୍ତ୍ର ପ୍ରତି ଶ୍ରଦ୍ଧା ରଖିଛନ୍ତି। ତ ଜ୍ଞାନ ପ୍ରାପ୍ତି କରିବା ପାଇଁ ଶାସ୍ତ୍ର ପ୍ରତି ଶ୍ରଦ୍ଧା ରଖିବା ଦରକାର। ଦ୍ୱିତୀୟରେ ନିଷ୍କାମ ଭାବରେ କର୍ମ କରିବା ଦରକାର। କୌଣସି କର୍ମ ବନ୍ଧନରେ ବାନ୍ଧିତ ନ ହୋଇ କୌଣସି କର୍ମର ଫଳକୁ ଆଶା ନ କରି କର୍ମ କରିବା ଦରକାର। ତୃତୀୟରେ ଇନ୍ଦ୍ରିୟମାନଙ୍କୁ ସଂଯମ ରଖିବା ଦରକାର। ଏଇ ତିନି ପ୍ରକାର ମାନେ ଯେଉଁ ପାଖରେ ଯାହା ପାଖରେ ରହିବ, ସେମାନେ ଜ୍ଞାନୀ ହୋଇପାରିବେ, ଜ୍ଞାନକୁ ବା ଜ୍ଞାନକୁ ଆହରଣ କରିପାରିବେ। କେଉଁମାନେ ଜ୍ଞାନ ଆହରଣ କରିପାରିବେନି? ଯେଉଁମାନେ ହେଉଛନ୍ତି ଅଜ୍ଞାନୀ, ଯାହା ପାଖରେ ଜ୍ଞାନ ନାହିଁ, ଅଜ୍ଞାନ, ଏବଂ ଯାହାର ଶାସ୍ତ୍ର ପ୍ରତି ଶ୍ରଦ୍ଧା ନାହିଁ, ହେଲା, ଯେଉଁମାନେ ଶାସ୍ତ୍ରକୁ ସନ୍ଦେହ କରନ୍ତି, ଏମାନେ କେବେ ବି ଜ୍ଞାନ ଅର୍ଜନ କରିପାରିବେ ନାହିଁ। ତ କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଆମେ କ'ଣ କର୍ମ କରିବା ଦରକାର? ଯୋ କର୍ମ ସକାମ କର୍ମ ଆମେ ପରିତ୍ୟାଗ କରିଦେବା ଦରକାର। ସକାମ କର୍ମକୁ ପରିତ୍ୟାଗ କରିବା ଏବଂ ଯାହାର ସଂଶୟ ଜ୍ଞାନ ଦ୍ୱାରା ନଷ୍ଟ ହୋଇଯାଇଛି ଏବଂ ଯିଏ ଆତ୍ମସାକ୍ଷାତକାର ଅର୍ଥାତ ବ୍ରହ୍ମନ, ଅର୍ଥାତ୍ ନିଜର ଜ୍ଞାନକୁ ଆତ୍ମା ସହିତ ମିଳେଇ ପାରିଛି, ଭଗବାନଙ୍କ ସହିତ ସମ୍ପର୍କ କରିପାରିଛି, ଏହି ତିନି ଜଣ କର୍ମବନ୍ଧନରୁ ମୁକ୍ତ ହୋଇପାରନ୍ତି। ହେଲା, ଏଥିସହିତ ଭଗବାନ କଣ କରିଛନ୍ତି? ଚତୁର୍ଥ ଅଧ୍ୟାୟରେ ଏ ପ୍ରକାର ଜ୍ଞାନ ପ୍ରଦାନ ପୂର୍ବକ ସାରିଛନ୍ତି। ଏଥିରେ ଆମେ କଣ ଶିଖିଲେ ନା 1ରୁ 4 ଶ୍ଲୋକ ପର୍ଯ୍ୟନ୍ତ ଏଥିରେ ଦିବ୍ୟ ଜ୍ଞାନ ଏବଂ ତାର ପରମ୍ପରା ବିଷୟରେ ଭଗବାନ କହିଛନ୍ତି। ପଞ୍ଚମରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କର ଅବତାର, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଅବତାର ବା କାହିଁକି ଅବତରିତ ହୋଇଥାନ୍ତି ଧରାପୃଷ୍ଠରେ, ସେଇ ପ୍ରକାର ତାଙ୍କର ବିଷୟରେ ସେ କହିଛନ୍ତି। 11ରୁ 15 ବିଷୟରେ ସମସ୍ତ ମାର୍ଗ ବା ସମସ୍ତ ବର୍ଣ୍ଣ, ସମସ୍ତ ପଥର ସୃଷ୍ଟି ହେଉଛନ୍ତି କୃଷ୍ଣ ଏବଂ ସିଏ ନିଜେ ସୃଷ୍ଟିକର୍ତ୍ତା, ଏ ପ୍ରକାର ଭଗବାନ ନିଜେ କହିଛନ୍ତି। ତାପରେ 16ରୁ 24 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜ୍ଞାନ ସ୍ତର ଏବଂ ତାହା କର୍ମ ସହିତ କେମିତି ବନ୍ଧିତ ବା କର୍ମ ସହିତ କେମିତି ରିଲେସନ ଅଛି, ଯେମିତିକି ଅକର୍ମ, ବିକର୍ମ ଆଉ କର୍ମ, କର୍ମ, ଅକର୍ମ, ବିକର୍ମ। କର୍ମ ଯାହାକି ଆମେ କରୁଛେ, ଅକର୍ମ ଯାହାକି ଶାସ୍ତ୍ର ସମ୍ମତ ଦ୍ୱାରା ଆମେ କର୍ମ କରୁଛେ, ବିକର୍ମ ଯାହା ଶାସ୍ତ୍ର ବିରୁଦ୍ଧରେ ଆମେ କରୁଛେ। ତାପରେ ଆସିଲା 25ରୁ 33 ପର୍ଯ୍ୟନ୍ତ ଯଜ୍ଞ ଦ୍ୱାରା କେମିତି ଜ୍ଞାନ ପ୍ରାପ୍ତି ହୋଇଥାଏ ଆଉ ବିଭିନ୍ନ ପ୍ରକାର ଯଜ୍ଞର ବର୍ଣ୍ଣନା ମଧ୍ୟ କରିଛନ୍ତି। ଜ୍ଞାନ ପ୍ରାପ୍ତିର ଫଳାଫଳ ମଧ୍ୟ ବର୍ଣ୍ଣନା ହୋଇଛି। 34ରୁ 42 ପର୍ଯ୍ୟନ୍ତ ଜ୍ଞାନ କିପରି ପ୍ରାପ୍ତି କରିବ, ତାର ପରିଣାମ ଆଉ ତାର ମହିମା ମଧ୍ୟ ଏଠି ବର୍ଣ୍ଣନା କରାହେଇଛି। ଏହି ପ୍ରକାର ଭାବରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଆପଣମାନଙ୍କ ଠାରେ ରଖାଗଲା। ଯଦି 2 ମିନିଟ ସମୟ ଦେବେ ତେବେ ମୁଁ ଆପଣଙ୍କୁ ଗୋଟିଏ ଠିକ ଅଛି। ଆମେ ଆମିଷ ଯୋ ମାନେ ଆମିଷ ଖାଇବା ଯୋଉ ବିକର୍ମ, ତା ଉପରେ ଜଣେ ପ୍ରଶ୍ନ ପଚାରିଥିଲେ, ମୁଁ ସେଟା ଦେଖିବାକୁ ଚାହୁଁଥିଲି ଯେ ଆମିଷ ମଣିଷ ପାଇଁ ବିଲକୁଲ ଉଚିତ ନୁହେଁ, ତାର ପ୍ରମାଣ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ସମୟରେ। ଏବେ ତ ସମୟ ହେଲାଣି, ପ୍ରଶ୍ନ ପାଇଁ ହାତ ହ୍ୟାଣ୍ଡ ରେଜ୍ କଲେଣି, ଆମେ ପ୍ରଶ୍ନକୁ ଯିବା, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ସେଟା ଦେଖେଇବି। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ।
ପ୍ରଭୁଜୀ, ସେ ଅନମ୍ୟୁଟ କରିପାରୁନାହାନ୍ତି ପ୍ରଭୁଜୀ।
ଆଚ୍ଛା, ଠିକ ଅଛି। ହରେ କୃଷ୍ଣ ସୁଧୀର ପ୍ରଭୁଜୀ।
ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ।
ସାର୍, ଆମର ଯୋଉ କୁଇଜ ଆସୁଛି, ତାହିଁରେ ଆମର ଓଡିଆରେ ତ ପ୍ରଶ୍ନ ଆସେ, ଆଉ ତାର ଚାରିଟି କ୍ୱେଶ୍ଚିନ୍ ବି ଆସେ।
ହୁଁ ହୁଁ
ନାଇଁ, ମାନେ କ୍ୱେଶ୍ଚିନ୍ ଆସେ, ତାର ଚାରୋଟି ଆନ୍ସର ଆସେ, ସେ ଭିତରୁ ଆମକୁ ଚୁଜ କରିବାକୁ ପଡୁଛି। ତାର ଭାବାର୍ଥ ଯୋଉ ରହୁଛି ସେଗୁଡା ସବୁ ଇଂଲିଶରେ ଆସେ, ତ ଯେହେତୁ ଟିକେ ବୁଝା ପଡୁନି।
ଦେଖନ୍ତୁ, ଆକ୍ଚୁଆଲି କଣ ହେଇଛି, ଆମର ପ୍ରୋବ୍ଲେମଟା କଣ ହଉଛି ନା, ଏସବୁ ଯୋଉ ପ୍ରଶ୍ନ ୱେବସାଇଟରେ ଦିଆହଉଛି, ଆମକୁ ଇଂଲିଶରେ ଦିଆହଉଛି। ତ ଇଂଲିଶଟାକୁ ଆମେ ଯେହେତୁ ଟ୍ରାନ୍ସଲେସନ କରୁଛୁ, ଆମ ପାଖରେ ସେମିତି ଟେକ୍ନିକାଲ ସୋର୍ସ, ମାନେ ଓଡ଼ିଆ ଜାଣିଥିବ ଏବଂ ଟେକ୍ନିକାଲି ଜାଣିଥିବ ଯେ ୱେବସାଇଟରେ ତାକୁ କରେକ୍ସନ କରିବାର, ସେମିତିକାର ସୋର୍ସ ବହୁତ କମ ଅଛି, ହେଲା।
ଗୁରୁଜୀ, ସେଟା ହିନ୍ଦୀରେ ହେଇପାରିବନି?
ହିନ୍ଦୀରେ ହେଇପାରିବ। ହିନ୍ଦୀ ହେଲେ ମଧ୍ୟ ଆମକୁ ଅସୁବିଧା ହବ, ବହୁତ ଜଣ ସେଇ ପ୍ରଶ୍ନ କରିବେ। ଆମେ ସେଟାକୁ କେବଳ ଚେଷ୍ଟା କରିଛୁ ଯେ ମାନେ କେମିତି କରିବା ପାଇଁ। ଆପଣଙ୍କୁ ଯୋଉଟା ବି ମାନେ ପ୍ରଶ୍ନ ଅଛି, ସେଟା ଆମକୁ ବି ମଧ୍ୟରେ ବାଧା ଦଉଛି ଯେ ବେଳେ ବେଳେ ଆମେ ତାକୁ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ଲାଇଡ୍ସ କହିଲି, ସେଥିରେ ବହୁତ ଗୁଡ଼ିଏ ଇଂଲିଶ ବି ଅଛି। ଆମେ ତାକୁ ବି ଚାହୁଁଛୁ ଓଡ଼ିଆ କରିବା ପାଇଁ, କିନ୍ତୁ ଘଟଣା କ'ଣ ହେଉଛି, ସେମିତିକାର ଟେକ୍ନିକାଲି ସେବା ଦେବା ପାଇଁ ଆମ ପାଖରେ ସେବକଙ୍କର ଅଭାବ ଅଛି। ଯଦି ଆପଣ ସେବା କରିପାରିବେ, ଇଏ ବହୁତ ଭଲ କଥା। ଭଗବାନଙ୍କର ଇଏ କର୍ମ ଅଛି। ଏଥିରେ ଟେକ୍ନିକାଲି ନଲେଜ ମାନେ ଅଛନ୍ତି, ମାନେ ଟେକ୍ନିକାଲି ନଲେଜ ଥିବ, ପ୍ଲସ୍ ଏପଟେ ମାନେ ଓଡ଼ିଆ ବି ଜାଣିଥିବ, ତ ଠିକ ସେ ପ୍ରକାର ଯଦି କିଏ ଯଦି ମିଳିବେ, ଆମକୁ ସେବା ପ୍ରଦାନ କଲେ ଆମେ ଆକୁ ଆହୁରି ସୁଧାରି ପାରିବା।
ନିହାତି।
ବ୍ୟକ୍ତିର ଅଭାବରେ ହିଁ ଏସବୁ ଘଟିଛି, ଆମେ ଜାଣୁଛୁ, ଏ ଜିନିଷ ଜାଣୁଛୁ।
ନାଇଁ, ମୁଁ ଏଇଥିପାଇଁ କହୁଥିଲି କି ଯେହେତୁ ଆମେ ସାଂସ୍କ୍ରିଟ ଟାକୁ ହିନ୍ଦୀରେ ପଢୁଛେ, ତ ଭାବୁଥିଲି କିଛି ନା କିଛି ଆମେ ଇଂଲିଶ ଅପେକ୍ଷା ହିନ୍ଦୀଟା କିଛି ପଢିପାରିବୁ, ଏଥିପାଇଁ ମୁଁ ଆପଣଙ୍କୁ କହୁଥିଲି।
ହଁ, ନାଇଁ, ଯୋଉ ତାକୁ ସେ ଗୁଗଲ ଟ୍ରାନ୍ସଲେସନରେ ଖାଲି ପକେଇକି ଦିଆଯାଇଛି। ତାପରେ ଦ୍ୱିତୀୟ କଥା ହେଲା, ମୁଁ ବେଶୀ ପ୍ରୋବ୍ଲେମ ହଉଛି ଓଡ଼ିଆରେ ଟାଇପ୍ କରିବାଟା। ଓଡ଼ିଆରେ ଟାଇପ୍ କରିବାଟା ଆମକୁ ବହୁତ ପ୍ରୋବ୍ଲେମ ହଉଛି, ଟାଇମ୍ ଟେକିଂ ହଉଛି। ଆଉ କଣ ପ୍ରୋବ୍ଲେମ ମାନେ ଟାଇମ୍ ଟେକିଂ ହଉଛି। ଯେହେତୁ ଆମକୁ ଟାଇମ୍
ଠିକ ଅଛି ଗୁରୁଜୀ, ଆମେ ସେଟାକୁ ମ୍ୟାନେଜ କରିବୁ କେମିତି ତାକୁ ଆମେ ହିନ୍ଦୀରେ ଆମେ ନିଜେ ଜାଣିବାକୁ କାହିଁ ଗଲେ ଆମେ କୁଇଜ ଗୋଟେ କଲେ ତାର ଗୋଟେ ଭୁଲ ହେଇଗଲା, ତାର ଆନ୍ସର ଟା ଆମେ ଖୋଜିଲା ଆସି ଆମକୁ ଟେଷ୍ଟ କରିବାକୁ ପଡିବ।
ହଁ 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 ଯଦି ଆପଣ ଟେକ୍ନିକାଲି ସେବା କରିପାରିବେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମର ପ୍ରତି ମାସରେ ସେବକ ମାନଙ୍କୁ ନିଆଯାଉଛି ସେବା କରିବା ପାଇଁ, ସମସ୍ତେ ଯୋଡ଼ି ହେଉଛନ୍ତି। ଆମେ ମଧ୍ୟ ଦିନେ ମଧ୍ୟ ସେବା କରିବା ପାଇଁ ଯୋଡ଼ି ହେଇଥିଲୁ ଏମିତି। ଆମେ ବି ଭଗବତ ଗୀତା ଶିଖିଲୁ, ବିଭିନ୍ନ ପ୍ରକାର ସେବା କରି। ବର୍ତ୍ତମାନ ସୁଦ୍ଧା ବି ଆମର ଯୋଉ ଅଲ୍ ଇଣ୍ଡିଆ ଲେଭେଲରେ ଆଟେଣ୍ଡାନ୍ସ ଯାଉଛି ୱେବସାଇଟରେ, ମୁଁ ତାର ସବୁ ଯାକ କର୍ମ କରିବାକୁ ପଡୁଛି ଅଲ୍ ଇଣ୍ଡିଆ ଲେଭେଲରେ। ତ ସେବା କର୍ମର ମାନେ ବ୍ୟକ୍ତି ରହିବାକୁ ପଡୁଛି। ଆପଣମାନେ ଯଦି କରିପାରିବେ, ସେଇଟା ଭଗବତ ସେବା ବି ହୋଇପାରିବ।
ନିହାତି ଗୁରୁଜୀ, ନିହାତି। ଜୟ ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ।
ଆମର ସେ ଭଗବତ ଗୀତାଟା ଓଡିଆର ମାନେ ସେଥିରେ ଇଏ କରାଯାଇଛି, ସାର୍କୁଲେଟ କରାଯାଇଛି।
ହୁଁ ହୁଁ
ଯଦି କେହି ମାନେ ପଢି ପାରିବେ, ମାନେ ପ୍ରଶ୍ନ ଦେଖିକି, କୁଇଜ ରୁ ପ୍ରଶ୍ନ ଦେଖିକି ଯଦି ସେଟାକୁ ରେଫର କରିବେ, ତାହେଲେ ସେମାନେ ଟିକେ ସହଜ ହବ ସେମାନଙ୍କୁ।
ନିଶ୍ଚିତ, ହଁ।
ଆମର ତିନିଟା ଯାକ ଗ୍ରୁପ ରେ ସେଟାକୁ ସାର୍କୁଲେଟ କରାଯାଇଛି ଭଗବତ ଗୀତାଟାକୁ ଯୋଉ ଓଡିଆ
ହଁ, ଓଡ଼ିଆ କଥା।
ସେମାନଙ୍କ ପାଇଁ ଟିକେ ଇଜି ହବ, ଯୋଉ ଇଂଲିଶ ଟା ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେମାନେ ଇଂଲିଶ ଦ୍ୱାରା, Odia ଦ୍ୱାରା ସେମାନେ ଟିକେ ସେମାନଙ୍କୁ ସହଜ ହବ।
ସେଟା ବୁଝିପାରିବେ ଏଇଟା exactly। ଠିକ ଅଛି। ଆଉ କିଏ?
ହରେ
ସୂର୍ଯ୍ୟକାନ୍ତ ପ୍ରଭୁଜୀ, ହରେ କୃଷ୍ଣ। ସୂର୍ଯ୍ୟକାନ୍ତ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଭଗବାନଙ୍କର ଚାରୋଟି ବର୍ଣ୍ଣ ଯୋଉ କଲେ, ଆବଶ୍ୟକତା କଣ ଥିଲା, କଣ ପାଇଁ କରିଥିଲେ ଚାରୋଟି ବର୍ଣ୍ଣ?
ଦେଖନ୍ତୁ, ଯେକୌଣସି ସ୍ତରରେ ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକ ସ୍ତରରେ ଗୁଣକର୍ମ ଅନୁସାରେ ବିଭିନ୍ନ କର୍ମର ଆବଶ୍ୟକତା ହେଇଥାଏ। ଏବେ ଦେଖନ୍ତୁ, ଆପଣ ମନ୍ଦିରରେ ପୂଜା କରୁଛନ୍ତି। ପୂଜା କରିବା ସମୟରେ ଆପଣଙ୍କୁ କଣ ଦରକାର ପଡ଼ିବ? କଳସ ଦରକାର ପଡ଼ିବ, ବିଭିନ୍ନ ପତ୍ର ଦରକାର ପଡ଼ିବ, ବିଭିନ୍ନ ପ୍ରକାର ଶସ୍ୟ ଦରକାର ପଡୁଛି, ବିଭିନ୍ନ ପ୍ରକାର ଫଳ ଦରକାର ପଡୁଛି। ଆପଣ ନିଜେ ଫଳ ଚାଷ କରିବେ, ନିଜେ କଳସ ତିଆରି କରିବେ, ନିଜେ ହିଁ ମାନେ ପତ୍ର ଡାଳ ସବୁ ସଂଗ୍ରହ କରିବେ, ନିଜେ ହିଁ ସମିଧ ସଂଗ୍ରହ କରିବେ, ନିଜେ ହିଁ ଘିଅ ତିଆରି କରିବେ, ସମ୍ଭବ ନାଇଁ। ତ ଏ ସମସ୍ତ ସହଯୋଗକୁ ମାନେ କରିବା ପାଇଁ ବା ଗୋଟିଏ କର୍ମକୁ ବା ଆଧ୍ୟାତ୍ମିକ କର୍ମକୁ ସହଯୋଗ କରିବା ପାଇଁ ଭଗବାନ ଏଇଟା କଣ କରିଥିଲେ, ଗୁଣ କର୍ମ ଅନୁସାରେ ତାକୁ ବିଭାଗ କରିଥିଲେ।
ନା।
ଯେମିତିକି ଆମେ ମାନେ ଏବେ ବି ଦେଖୁଛେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ସ୍ତରରେ ଲୋକ ରହିଥାନ୍ତି, ଯିଏ ଯାହାର କର୍ମରେ ରହିଥାନ୍ତି, କିନ୍ତୁ କିଏ କାହା ସହିତ ତ ଅଲଗା ନୁହନ୍ତି ନା। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ବିଶ୍ୱମ୍ବର ପ୍ରଭୁଜୀ। ହରେ କୃଷ୍ଣ ବିଶ୍ୱମ୍ବର ପ୍ରଭୁଜୀ। ହରେ କୃଷ୍ଣ ସୁଧୀର ପ୍ରଭୁଜୀ। ହଁ, ବିଶ୍ୱମ୍ବର ପ୍ରଭୁଜୀ କୁହନ୍ତୁ।
ହଁ, ହରେ କୃଷ୍ଣ ପ୍ରଭୁଜୀ, ଯଦି କିଛି ଟ୍ରାନ୍ସଲେଟ କରିବା ପାଇଁ, ଯଦି କିଛି ଟାଇପ କରିବା ପାଇଁ, ଟ୍ରାନ୍ସଲେଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସେଥିରେ କିଛି ହେଲ୍ପ କରିପାରିବି। ମୁଁ କିଛିଟା ସାଇଟ ମୁଁ ଜାଣିଛି କେମିତି କଣ ମାନେ ଇଂଲିଶରେ ରାଇଟ କରିକି କେମିତି ଅଟୋମେଟିକ ଓଡିଆ ଆସିଯିବ। ସୋ ଇଜିରେ।
ଶୁଣନ୍ତୁ, ଏଇଟା ଆପଣଙ୍କୁ ଯୋଉଦିନ କୋର୍ସ ସରିବ, ସେଇଦିନ ଆପଣ ମତେ ମେସେଜ କରିବେ ଆପଣ କଣ କରିବାକୁ ଚାହୁଁଛନ୍ତି, ଆଉ ଆପଣଙ୍କ ନାଁ, ଫୋନ ନମ୍ବର ମେସେଜ କରିବେ ମତେ, ହେଲା?
ଆଜ୍ଞା ପ୍ରଭୁଜୀ, ମୁଁ ଲାଷ୍ଟ ଟାଇମ ଯୋଉ କରିଥିଲି ମୁଁ କମ୍ପ୍ଲିଟ କରିଦେଇଛି, ସାର୍ଟିଫିକେଟ ମିଳିଯାଇଛି। ଏଇ କୋର୍ସ ଜଷ୍ଟ ରେଜିଷ୍ଟ୍ରେସନ କରିକି ଜଷ୍ଟ ଆଟେଣ୍ଡ, ପୁଣି ଏଗେନ ଆଟେଣ୍ଡ, ସେକେଣ୍ଡ ଟାଇମ attend କରୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ତେବେ ବି ଆପଣ ସେଇ ସମୟରେ ହିଁ ମତେ କରିବେ, କାହିଁକିନା ସେଇ ସମୟରେ ହିଁ ଆମର ଯାହା କିଛି କରାଯିବ। ଏବେ ତ କ୍ଲାସ ଚାଲିଛି, ସମସ୍ତେ ବିଜି ସବୁ କ୍ଲାସ ଭିତରେ, ହେଲା?
ଆଜ୍ଞା।
ଠିକ ଅଛି, ତେବେ ବି ଆପଣ ମତେ ଗୋଟେ ଏବେ ମେସେଜ କରିଦେଇଥାନ୍ତୁ, ମୁଁ ଦେଖିବି ଯଦି ଭିତରେ ଇନ ବିଟୱିନ୍ କିଛି ହଉଛି, ନଚେତ ତାପରେ ଆମେ ସେଇ ଟାଇମ ସମୟରେ ଆଉଥରେ ଗୋଟେ ମେସେଜ କରିଦେବେ।
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ସୁଧୀର ପ୍ରଭୁଜୀ। ହରେ କୃଷ୍ଣ ସୂର୍ଯ୍ୟ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଯୋଉ ବର୍ଣ୍ଣର କଥା ମୁଁ ଉଠେଇଥିଲି ଏବେ, ତା ପାଇଁ କିଛିଟା ପ୍ରୋବ୍ଲେମ ବି ଫେସ୍ ହେଲା, ଯେମିତି କି କର୍ଣ୍ଣକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡିଲା ସେ ବର୍ଣ୍ଣ ପାଇଁ। ମୁଁ ସେଇଟା କହିବାକୁ ଚାହୁଁଛି।
ନାଇଁ,
ଏଇ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, କର୍ଣ୍ଣର ବିଷୟରେ ପ୍ରକୃତରେ ଯୋଉ ପ୍ରକାର ଚିତ୍ରିତ କରାହଉଛି ଆମର ଟିଭି ମାଧ୍ୟମରେ, ସେଇ ପ୍ରକାର ନୁହଁ। କର୍ଣ୍ଣ ର ଜୀବନ ଚରିତ୍ର ହଉଛି ବହୁତ ଦୁଷ୍କର୍ମ ଭିତରେ ଯାଇଛି, ହେଲା। ସେଥିପାଇଁ କର୍ଣ୍ଣକୁ ପଞ୍ଚୁପାଣ୍ଡବଙ୍କ ଠାରୁ ଦୂରେଇକି ରଖିଛନ୍ତି ଭଗବାନ କୃଷ୍ଣ। କର୍ଣ୍ଣ ଜଣେ ପ୍ରକୃତରେ ଅସୁର ଥିଲା, ତା ପାଖରେ 100ଟା କବଚ ଥିଲା। 100ଟା କବଚ ଦ୍ଵାରା ସେ ସମସ୍ତଙ୍କୁ ଆକ୍ରମଣ ବି କରିଥିଲା। ସେ କବଚକୁ ଭଗବାନ ତାକୁ ଦୂରେଇ ରଖିଥିଲେ। ଗୋଟିଏ କବଚ ତା ପାଖରେ ସୂର୍ଯ୍ୟ ଦେବତାକୁ ଲୁଚେଇକି ରଖିଥିଲେ। ତ ସୂର୍ଯ୍ୟଦେବଙ୍କ ସେ ଜିନିଷ କବଚକୁ ନେବା ପାଇଁ ମଧ୍ୟ ଭଗବାନ ତାର ଯୋଜନା କରିଥିଲେ। ସିଏ ମଧ୍ୟ କେବଳ ମାନେ କବଚକୁ ସେ ଆମେ କହୁଛେ ଯେ କର୍ଣ୍ଣ ଦାନୀ ବୋଲି ଚିତ୍ର କରାହଉଛି, କିନ୍ତୁ କର୍ଣ୍ଣ ଦାନୀ ବି ନଥିଲା। ସେ କବଚକୁ ସେ ଦବା ପାଇଁ ବୋଲିକିରି ବ୍ୟବସାୟ କରିଥିଲା। ସେ କିଛି ମାଗି ସେ କବଚକୁ ଦେଇଥିଲା, କିଛି ମାଗିଥିଲା ସେ।
କିନ୍ତୁ ଆଜ୍ଞା, ଏସବୁ ଚିତ୍ର କିନ୍ତୁ କୌଣସି ଜାଗାରେ ଦେଖା ହେଇନି କି ଏବେ ଆପଣ କହିଲେ ଏଇ ଜିନିଷ ଆମ ଆଇଡିଆରେ ନଥିଲା।
ତାପରେ ଦେଖନ୍ତୁ, ଯେତେବେଳେ କି ଦ୍ରୌପଦୀଙ୍କର ଅପମାନ ହେଲା, ପ୍ରଥମ ଅପମାନ କର୍ଣ୍ଣ ଦେଇଛି। ଦ୍ରୌପଦୀଙ୍କର ପ୍ରଥମ ଅପମାନ କର୍ଣ୍ଣ ଦେଇଛି। ସେ ଜିନିଷଟାକୁ ଚିତ୍ରିତ କରାହଉନି। କର୍ଣ୍ଣକୁ ମାନେ ଏ ପ୍ରକାର ଚିତ୍ର କରାହଉଛି ହିରୋଇଜିମ ହିସାବରେ, କିନ୍ତୁ ପ୍ରକୃତରେ କର୍ଣ୍ଣ ପାଖରେ ସେଇ ଜିନିଷ ନଥିଲା। ସେଥିପାଇଁ ବୋଲିକିରି ବୋଧହୁଏ ମାନେ ଏଇ ଯୋଉ ପାଣ୍ଡବ ମାନଙ୍କଠୁ ମାନେ ବିଧି ତାଙ୍କୁ ଦୂରକି ରଖିଥିଲା। ସେଇ କାରଣରୁ କର୍ଣ୍ଣର ଚରିତ୍ର ବହୁତ ମାନେ ପତିତ ଥିଲା, କିନ୍ତୁ ତା ପାଖରେ ଶକ୍ତି ଥିଲା। ସେ ଶକ୍ତିଟାକୁ ଶକ୍ତିର ଦେଖନ୍ତୁ, ବହୁ ଜଣ ଶକ୍ତି ଅଛନ୍ତି, ସେମିତି ନାହିଁ ଯେ ଅନ୍ୟମାନଙ୍କ ପାଖରେ ଶକ୍ତି ନାହିଁ। କିନ୍ତୁ ଶକ୍ତି ଯଦି ଧର୍ମଯୁକ୍ତ ନ ହବ, ବୁଝିଲେ ନା, ଶକ୍ତି ଯଦି ଜ୍ଞାନଯୁକ୍ତ ନ ହବ, ସେ ଶକ୍ତିର ଅପଚୟ ହବ, ଅପଚୟ ହବ। ଏବେ ଦେଖନ୍ତୁ, ଜଣେ ଭକ୍ତ ତାଠାରୁ ଅଧିକ ଶକ୍ତିଶାଳୀ ଜଣେ ଗୁଣ୍ଡା ହେଇପାରେ, ଜଣେ ରାକ୍ଷସ ହେଇପାରେ, କିନ୍ତୁ ସେ ସଦାବେଳେ ପତିତ ହବ। କାହିଁକି ନା ଭକ୍ତର ଜ୍ଞାନ ଏବଂ ତାର ଯୋଉ ଭକ୍ତି ମାଧ୍ୟମରେ ଭଗବାନ ତା ଦ୍ୱାରା ଅନ୍ୟକୁ ନିପାତ କରିଦେବେ, ନିଶ୍ଚିତ କରିଦେବେ ସେଟା।
ହଁ, ବର୍ଣ୍ଣ ପାଇଁ କିନ୍ତୁ ସମାଜରେ ବି ବହୁତ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି।
ନାଇଁ, ଆମେ ଯେହେତୁ ମାନେ ଈର୍ଷା, କ୍ରୋଧ, କାମରେ ଯାଉଛେ ଏବଂ ଅନ୍ୟର, ଏବେ ଆମେ ବର୍ଣ୍ଣର କେବଳ ଜନ୍ମଗତ ବର୍ଣ୍ଣ ନଉଛେ, କିନ୍ତୁ ଗୁଣ କର୍ମରେ ସେମାନେ ବର୍ଣ୍ଣ ଭିତରେ ରହିନଥାନ୍ତି। ତାହାର ପରିଣତି ଭୋଗିବାକୁ ପଡୁଛି, ଆଉ କିଛି ନାହିଁ। କିନ୍ତୁ ଭଗବାନ
କରିଥିଲେ ଗୋଟେ ହିସାବରେ, କିନ୍ତୁ ଏଠି ଚାଲିଛି ଗୋଟେ ହିସାବରେ।
ବାସ୍ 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 ବାସ୍।
ଆଜ୍ଞା, ଠିକ ଅଛି, ବୁଝିପାରିଲି।
ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ। ସୂର୍ଯ୍ୟ ପ୍ରଭୁଜୀ, ପୂର୍ଣ୍ଣ ପ୍ରଭୁଜୀ, ସୁଧୀର ପ୍ରଭୁଜୀ, କୁହନ୍ତୁ, ଆଉ କାହାର ପ୍ରଶ୍ନ ଅଛି?
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଜିଜ୍ଞାସା ମୋର।
ହରେ କୃଷ୍ଣ, ହରେ କୃଷ୍ଣ, କୁହନ୍ତୁ।
ଆଉ ମୁଁ ଭୁଲ କରିନାହିଁ ତ ଆପଣଙ୍କ କ୍ଲାସରେ ଉପସ୍ଥିତ? କାରଣ ମୋର ସକାଳ କ୍ଲାସ ମାନସ ପ୍ରଭୁଜୀଙ୍କ ପାଖରେ, ମୁଁ ଏଥିପାଇଁ ଉପସ୍ଥିତ ହେଲି।
ଆପଣଙ୍କର ଉପସ୍ଥିତି ଆମକୁ ଆହୁରି ଖୁସି ପ୍ରଦାନ କରୁଛି ପ୍ରଭୁଜୀ। ଆପଣଙ୍କ ଉପସ୍ଥିତି ଆମକୁ କାହିଁ ଦୁଃଖ ଦେବ? ଆପଣଙ୍କ ଉପସ୍ଥିତି ଆମକୁ ଖୁସି ଲାଗିଲା, ଯେହେତୁ ଆପଣ ସୁଦୂରରୁ ଆପଣ ଆମର ଭଗବତ ଗୀତା କ୍ଲାସରେ ଜଏନ୍ କରିଛନ୍ତି। କୁହନ୍ତୁ।
କିଛି ଜିଜ୍ଞାସା ପ୍ରଭୁଜୀ।
କୁହନ୍ତୁ ପ୍ରଭୁଜୀ।
କିଛି ଜିଜ୍ଞାସା ଆଉ କିଛି ଆପଣଙ୍କର ଅନୁଗ୍ରହ।
କୁହନ୍ତୁ ପ୍ରଭୁଜୀ, କୁହନ୍ତୁ।
ଆପଣ ଯୁବା କ୍ଲାସ କରୁଛନ୍ତି, ଯୁବା ଶିକ୍ଷା ଦେଉଛନ୍ତି।
ପ୍ରଭୁଜୀ।
ମୋର ଏଠାରେ ଉପସ୍ଥିତ ହବାଟା ଭୁଲ ହେଲା କି?
ନାଇଁ, ଏଇଟା ଯୁବା କ୍ଲାସ ନାଇଁ ପ୍ରଭୁଜୀ, ଏଇଟା ବି ଏଡଲ୍ଟ। ସକାଳେ ଯୋଉଟା ମାନସ ପ୍ରଭୁଜୀ ନଉଛନ୍ତି ଏଡଲ୍ଟ, ଏଇଟା ବି ଏଡଲ୍ଟ କ୍ଲାସ।
ଆଜ୍ଞା ଆଜ୍ଞା।
ଏଇଟା ବି ଏଡଲ୍ଟ କ୍ଲାସ। ଯୁବା କ୍ଲାସ ଆମର ଦିନ 3ଟା ଆଉ 5ଟାରେ ହୁଏ। ୟୁଥ୍ ମାନଙ୍କ ପାଇଁ 25 ବର୍ଷ ବୟସ୍କ ମାନଙ୍କ ପର୍ଯ୍ୟନ୍ତ, ମାନେ 15ରୁ 25, ସେମାନଙ୍କର କ୍ଲାସ ଦିନ 3ଟା ଆଉ 5ଟାରେ ହୁଏ। ଆଉ ଶିଶୁମାନଙ୍କର କ୍ଲାସ ସେଇ 3ଟା 5ଟାରେ ଅଲଗା ପ୍ରକାର ହୁଏ। ଆଉ ଆମର ବୟସ୍କ ମାନଙ୍କ ପାଇଁ ସକାଳ 6ଟା ରାତି 5ଟାରେ କ୍ଲାସ ହୁଏ। ଆପଣ ଠିକ ଜାଗାରେ ପହଞ୍ଚିଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଭଗବତ ସେବା ଏ ଭକ୍ତ ଭାଇ ମାନେ ସାରିଲା ପରେ ପୁଣି ଆଗକୁ ଯିବେ, ଗୁରୁ ଦୀକ୍ଷା ନେବେ। ସେତେବେଳେ ଗୁରୁଙ୍କର ପ୍ରଶ୍ନ, ତମେ ଚାରିଟା ଜିନିଷ ବର୍ଜନୀୟ, ଜୁଆ, ନିଶା, ଆମିଷ ଆଉ ନାରୀ। ତ ବର୍ଜନୀୟ ଏସବୁ କହିଦିଅନ୍ତି ଗୁରୁ, ସେଗୁଡା ଆମେ ଭକ୍ତମାନେ ମାନୁ। କିନ୍ତୁ ସେଠି ଗୋଟିଏ ପ୍ରଶ୍ନ ଆସୁଛି, ଯୋଉ ପରିବାର, ସେ ପରିବାରରେ ତାଙ୍କ ସ୍ତ୍ରୀ ପିଲା ଛୁଆ ସବୁ ଅଛନ୍ତି, କିନ୍ତୁ ମୋର ଏଠି କହିବା କଥା ଯେ ସ୍ତ୍ରୀ କବଳରୁ ପାର ହବା ସଂସାରରେ ବହୁତ କଷ୍ଟଦାୟକ, କାରଣ ଋଷି ମୁନି ମାନେ ବି ଫେଲ ମାରିଥିଲେ। ତ ଗୋଟିଏ ପରିବାର ଲୋକ କେମିତି ଏ ସବୁ ସିନା ବର୍ଜନ କରିବ, କିନ୍ତୁ ସ୍ତ୍ରୀ କେମିତି ବର୍ଜନ କରିପାରିବ, ସେ ବିଷୟରେ ଟିକେ ଅନୁଗ୍ରହ କରିବେ ଆମ ପ୍ରତି।
ଶୁଣନ୍ତୁ, ଏଇଟା ଆମର ଯୋଉଟା ଦିଆହେଇଛି ମାନେ ସ୍ତ୍ରୀ ସଙ୍ଗ, ଏଥିରେ ପରସ୍ତ୍ରୀ ଗମନ ହଉଛି ମାନେ ଆପଣଙ୍କର ଅପରାଧ। ତ ଦ୍ୱିତୀୟ କଥା ହେଲା, ତାପରେ ଦ୍ୱିତୀୟ ଏଇ ଜିନିଷ ରହିଲା, ସ୍ତ୍ରୀ ସଙ୍ଗ ମଧ୍ୟ ଆପଣ ମାନେ ସଂସାରର ମନୋକାମନା ପୂର୍ଣ୍ଣ କରିବା ପାଇଁ କରିବା ଦରକାର। ନିଜର ଇନ୍ଦ୍ରିୟ ପୂର୍ଣ୍ଣ କାମନା କରିବା ପାଇଁ ଯେତିକି ଆମେ କମିକି ରହିବା ବା ତାକୁ ବ୍ୟବହାର କରି ନ ପାରିବା, ସେଟା ଭଲ ହବ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ସେଇଟା ଆମ ଭକ୍ତ ଭାଇ ମାନେ ଅଛନ୍ତି, ସେମାନେ ଜାଣିବେ ଯେ ଗୁରୁ ଯୋଉ ପଚାରନ୍ତି ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ପୁଣି ନେକ୍ସଟ ଯୋଉ ଆସି ଘର ଭୁଲ କାମ କରିବେ ବା ପରିବାରର ଭୁଲ କର୍ମ କରିକି ଭୁଲ ପାପ ଅର୍ଜିବା, ସେଇଟା ଆମ ପକ୍ଷରେ ବହୁତ ଖରାପ ହବ। ସେ ଦୃଷ୍ଟିରୁ ମୁଁ ପ୍ରଭୁଜୀ ଆପଣଙ୍କ ପାଖରେ ଜିଜ୍ଞାସା କଲି କି ଅନ୍ୟ ଭକ୍ତ ଭାଇମାନେ ଆମର ଏ କଥା ଶୁଣିକି, ଆମ କଥା ଶୁଣିକି ହୁଏତ ଜ୍ଞାନ ଅର୍ଜନ କଲେ।
ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ, ପୂର୍ଣ୍ଣଚନ୍ଦ୍ର ବେଉରା ପ୍ରଭୁ, ହରେ କୃଷ୍ଣ। ଠିକ ଅଛି, ତ ବୋଧେ ଆଜି ଆଉ କାହାର କିଛି ପ୍ରଶ୍ନ ନାହିଁ, ତ ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁ, କୁହନ୍ତୁ। ହରେ କୃଷ୍ଣ। ସେ ଅନମ୍ୟୁଟ ବୋଧେ କରିପାରୁନାହାନ୍ତି।
ପ୍ରଭୁଜୀ, ସେ ଅନମ୍ୟୁଟ କରିପାରୁନାହାନ୍ତି।
ହଁ, ଠିକ ଅଛି, ଆପଣ ମେସେଜ କରନ୍ତୁ, ନହେଲେ ଚାଟ୍ ବକ୍ସରେ ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଚାଟ୍ ବକ୍ସରେ ତ କିଛି ପ୍ରଶ୍ନ ନାହିଁ, ନାହିଁ କିଛି ପ୍ରଶ୍ନ ନାହିଁ।
କିଛି ପ୍ରଶ୍ନ ନାହିଁ ପ୍ରଭୁ।
ଠିକ ଅଛି, ଆମେ ଏଠି ରଖିବା ଆମର କାର୍ଯ୍ୟକ୍ରମକୁ ଆଜି।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भगवद गीता की जय, अनंत कोटि वैष्णव की जय, श्रील प्रभुपाद की जय। ସମସ୍ତଙ୍କୁ ହରେ କୃଷ୍ଣ, ନମସ୍କାର। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ।
ହରେ କୃଷ୍ଣ।
ହରେ
ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ।